ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆଜି ନ୍ୟୁଜ୍ ଆୱାର ବିତର୍କର ବିଷୟ ରହିଛି ଯାତ୍ରୀ ସୁରକ୍ଷା। ଆଲୋଚନାରେ ଅଂଶଗ୍ରହଣ କରିବେ କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ, ବିଜେଡି ସାଂସଦ ବୈଷ୍ଣବ ପରିଡ଼ା, ବିଜେପି ନେତା ସମୀର ମହାନ୍ତି, ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଓ ଘରୋଇ ବସ୍ ମାଲିକ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ ରାଧାରମଣ ଷଡ଼ଙ୍ଗୀ। ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦିନ ଦ୍ୱିପହରରେ ସମସ୍ତଙ୍କ ଆଖି ଆଗରେ ଲାଞ୍ଚ ନେଉଛି ପୁଲିସ। ବାଲେଶ୍ୱରରେ ଏଭଳି ଜଣେ ଲାଞ୍ଚୁଆ କନଷ୍ଟେବଲଙ୍କ କଳାକାରନାମା କଏଦ କରିଛି ଆମ କ୍ୟାମେରା ଟିମ୍। କନଷ୍ଟେବଲ ଜଣକ ରାସ୍ତାରେ ଯାଉଥିବା ଟ୍ରକରୁ ଖୋଲାଖୋଲି ବଟି ଆଦାୟ କରୁଛନ୍ତି। ଏହା ସବୁଦିନର ଦୃଶ୍ୟ ବୋଲି ଅଭିଯୋଗ ହୋଇଛି।
ହାତ ଗୁଞ୍ଜା ନଦେଲେ ଗଡ଼ି ପାରିବନି ଗାଡ଼ି। ଆପଣଙ୍କ ଆଖି ଆଗରେ ସେହି ଦୃଶ୍ୟ ଦେଖନ୍ତୁ, କେମିତି ଦିନ ଦ୍ୱିପହରେ ସମସ୍ତଙ୍କ ଆଖି ଆଗରେ ଘୁଷ ନେଉଛନ୍ତି ପୁଲିସ କର୍ମଚାରୀ। ଏ ଦୃଶ୍ୟ ବାଲେଶ୍ୱରର। ପୁଲିସ କର୍ମଚାରୀ ଜଣକ ଦେଖନ୍ତୁ କେମିତି ଟ୍ରକକୁ ଅଟକାଇ ହାତ ବଢ଼ାଉଛନ୍ତି। ହାତରେ କିଛି ନୋଟ ପଡ଼ିଲା ତ ଗାଡ଼ି ପାର। ଆପଣଙ୍କ ଆଖି ଆଗରେ ଏହି ଦୃଶ୍ୟ ବୟାନ କରୁଛି ରାଜ୍ୟରେ କେମିତି ଚାଲିଛି ପୁଲିସ ବ୍ୟବସ୍ଥା। ବାଲେଶ୍ୱର ଇସ୍ପାତ ଆଲଏଜ୍ ନିକଟରେ ଲାଞ୍ଚୁଆ ପୋଲିସ ବାବୁଙ୍କ ଏହି କାରନାମାକୁ କଏଦ କରିଛି କନକ ଟିଭି କ୍ୟାମେରା ଟିମ୍। ଦେଖନ୍ତୁ କିଭଳି ବଟି ଆଦାୟ କରୁଛି ପୋଲିସ, ତାହା ପୁଣି ସମସ୍ତଙ୍କ ଆଗରେ। ଆମ ଅନୁସନ୍ଧାନ ଅନୁସାରେ ଏହି କନଷ୍ଟେବଳ ଜଣକ କାମ କରନ୍ତି ରେମୁଣା ଥାନାରେ। ତାଙ୍କ ନାଁ ବିଦ୍ୟାଧର ମିଶ୍ର। ହେଲେ ସେ କୁଆଡ଼େ ସବୁଦିନ ଏଭଳି ଡ୍ୟୁଟି ଛାଡ଼ି ବାଲେଶ୍ୱର ଇସ୍ପାତ ଆଲଏଜ୍ ପାଖରେ ଡେରା ପକାନ୍ତି, ତାହା ପୁଣି ବାହାରୁ ଆସୁଥିବା ଟ୍ରକ୍ ଗୁଡ଼ିକଠୁ ବଟି ଆଦାୟ କରିବାକୁ। ଅଭିଯୋଗ ଅନୁସାରେ ଦିନ ପ୍ରାୟ 3:30ରୁ ସେ ଏଭଳି କାମରେ ଲାଗନ୍ତି ରାତି 11ଟା ଯାଏ। ଏହି ରାସ୍ତାରେ ଦିନକ ଭିତରେ ପାଖାପାଖି 400 ଟ୍ରକ୍ ଯାତାୟାତ କରେ। ତେଣୁ ବେଶ ମୋଟା ମାଲ ଆଦାୟ କରି ନିଅନ୍ତି ଏହି କନଷ୍ଟେବଳ ଜଣକ। ଆମେ ପୁଣି ସେହି ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ କେମିତି ଚାନ୍ଦା ଆଦାୟ କରୁଛନ୍ତି ପୋଲିସ କର୍ମଚାରୀ। କନଷ୍ଟେବଳ ଜଣକ ବଟି ଆଦାୟ କରୁଥିବା ବେଳେ ଏହାକୁ କଏଦ କରିଛି ଆମ କ୍ୟାମେରା ଟିମ୍। ଆଉ ଶୁଣନ୍ତୁ ଧରା ପଡ଼ିଗଲା ପରେ କ'ଣ କହୁଛନ୍ତି କନଷ୍ଟେବଳ।
ଆମେ ଏସ୍ପିଙ୍କ ପାଖକୁ ଯାଉଛୁ।
ଯାଆନ୍ତୁ, କ'ଣ କିଛି ଅସୁବିଧା ନାହିଁ। ଆମେ ବଡ଼ ଆମକୁ ଏଠି ଷ୍ଟ୍ରାଇକ୍ ଲଗାଉଛନ୍ତି, ଆମ ଷ୍ଟ୍ରାଇକ୍ ଚାଲିଛି, ଦେଖନ୍ତୁ।
କଥାରେ ଅଛି, ମାଛ ଖାଇବ ଇଲିଶି ଆଉ ଚାକିରି କରିବ ପୁଲିସ। ବାଲେଶ୍ୱର ପୋଲିସର ଏହି କନଷ୍ଟେବଳ ବୋଧେ ସେଇ କଥାକୁ ପ୍ରମାଣିତ କରୁଛନ୍ତି ଖୋଲାଖୋଲି। କହୁଛନ୍ତି ତାଙ୍କୁ କୁଆଡ଼େ ବଡ଼ ବାବୁ ଏଠାରେ ଜଗେଇଛନ୍ତି। ତାଙ୍କ କହିବା ସତ ହେଲେ ବଟିର ଚେର ଆହୁରି ଉପରକୁ ବି ଲମ୍ବିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ନାୟକଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କନକ ଟିଭି।
ଓୟୁଏଟିରେ ଛାତ୍ରଙ୍କୁ ପ୍ରଫେସରଙ୍କ ଯୌନ ନିର୍ଯାତନା ମାମଲା ଅଭିଯୋଗର ତଦନ୍ତ ରିପୋର୍ଟ ପ୍ରକାଶ ପାଇଛି। ଛାତ୍ରଙ୍କ ସହିତ ପ୍ରଫେସର ସମଲିଙ୍ଗୀ ଯୌନ ସମ୍ପର୍କ ରଖିଥିବା ନେଇ କୌଣସି ସୂଚନା ମିଳିନାହିଁ। ତେବେ ଅନ୍ୟ କ୍ଷେତ୍ରରେ ଛାତ୍ରଙ୍କ ପ୍ରତି ପ୍ରଫେସର ପିକେ ଜେନା ଅହେତୁକ ଅନୁକମ୍ପା ଦେଖାଇଥିବା ଦର୍ଶାଯାଇଛି। ଛାତ୍ରଙ୍କୁ ପରୀକ୍ଷାରେ କପି ଯୋଗାଇବା, ପରୀକ୍ଷା ସ୍ଥାନ ସମ୍ପର୍କରେ ଆଗରୁ ଜଣାଇବା, ବିନା କାରଣରେ ମାଡ଼ ମାରିବା ସମ୍ପର୍କରେ ରିପୋର୍ଟରେ କୁହାଯାଇଛି। ଛାତ୍ରଙ୍କୁ ପ୍ରଫେସରଙ୍କ ଯୌନ ନିର୍ଯାତନାର ତଦନ୍ତ ପୋଲିସ କରିବ ବୋଲି ଭିସି ସୂଚନା ଦେଇଛନ୍ତି। ପ୍ରଫେସର ପିକେ ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ଭିସି ସୂଚନା ଦେଇଛନ୍ତି। ସରକାରଙ୍କ ବେଦାନ୍ତ ପ୍ରୀତି, ନବୀନଙ୍କ ପାଖ ଲୋକ ବିଜୟ ପଟ୍ଟନାୟକଙ୍କୁ ମିଳିଛି ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରକଳ୍ପ ସଭାପତି ଦାୟିତ୍ୱ। ପ୍ରଥମେ ମୁଖ୍ୟ ଶାସନ ସଚିବ, ପରେ ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷ, ତାପରେ ମାନବାଧିକାର କମିଶନ ସଦସ୍ୟ। ବିଜୟଙ୍କ ଏସବୁ ପାଳି ପରେ ନୂଆ ଦାୟିତ୍ୱକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସେପଟେ ସରକାରଙ୍କ କହିବା କଥା ହେଲା, ଶିକ୍ଷାର ବିକାଶ ପାଇଁ ସରକାର ଚେଷ୍ଟିତ, ତେଣୁ ବ୍ୟକ୍ତିକେନ୍ଦ୍ରିକ ରାଜନୀତି ହେବା ଅନୁଚିତ।
ସରକାରଙ୍କ ବେଦାନ୍ତ ପ୍ରୀତି। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରକଳ୍ପ ସଭାପତି ହେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନବୀନଙ୍କ ପାଖ ଲୋକ କୁହାଯାଉଥିବା ବିଜୟ ପଟ୍ଟନାୟକ ମୁଖ୍ୟ ଶାସନ ସଚିବ ଥିବା ସମୟରେ ହିଁ ବହୁ ବିରୋଧ ସତ୍ତ୍ୱେ ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା, ଆଉ ଜମି ଅଧିଗ୍ରହଣ ମଧ୍ୟ ଆରମ୍ଭ ହୋଇଥିଲା। ଗତ ସପ୍ତାହରେ ବିଜୟ ମାନବାଧିକାର କମିଶନର ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ, ଆଉ ବୁଧବାର ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରକଳ୍ପର ସଭାପତି ଦାୟିତ୍ୱ ନେଇଛନ୍ତି। ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ସବୁଠୁ ଦୁଃଖର ବିଷୟ ହେଉଛି, ଆଜି ଜଣେ ପୂର୍ବତନ ମୁଖ୍ୟ ଶାସନ ସଚିବ, ଯିଏକି ରାଜ୍ୟର ଶାସନ ତୁଲଉଥିଲେ କହିଲେ କିଛି ଭୁଲ ହେବନି, ସିଏ ଆଜି ବେଦାନ୍ତରେ ଯାଇକରି ତାର ହେଡ୍ ହେଇଛନ୍ତି ଏବଂ ସରକାରଙ୍କ ସହିତ ତାଙ୍କର ଯାହା ସାଠଗାଁଠ ରହିଛି ବା ବ୍ୟୁରୋକ୍ରାସିରେ ତାଙ୍କର ଯାହା ସାଠଗାଁଠ ରହିଛି, ବେଦାନ୍ତ ଆଜି ଯାହା ଚାହିଁଲେ ତାହା କରିପାରିବ।
ସାମ୍ବିଧାନିକ ପଦବୀ ଛାଡ଼ି
ବେଦାନ୍ତ ୟୁନିଭର୍ସିଟି ଏବଂ ସ୍ମାର୍ଟ ସିଟି ଇନିସିଏଟିଭ୍ର ମୁଖ୍ୟ ହେବା, ଏଇଟା ସମସ୍ତଙ୍କୁ ବାସ୍ତବରେ ଚିନ୍ତା ପକେଇଛି ଯେ ଏଇଟା ଏକ୍ସପୋଜ କରୁଛି ଏ ସରକାରକୁ, ଏ ସରକାରକୁ ଏକ୍ସପୋଜ କରୁଛି। ସରକାରରେ ଥାଇ ବେସରକାରୀ କାମକୁ ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି।
1976 ବ୍ୟାଚ୍ ଆଇଏଏସ୍ ବିଜୟ ପଟ୍ଟନାୟକ 2010 ସେପ୍ଟେମ୍ବରରେ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେଇଥିଲେ। 2013 ଜୁନ୍ 30ରେ ଅବସର ଗ୍ରହଣ କରିବା ପରେ ସରକାର ପୁରସ୍କାର ସ୍ୱରୂପ ତାଙ୍କୁ ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଥିଲେ। ପରେ ତାଙ୍କୁ ରାଜ୍ୟ ମାନବାଧିକାର କମିଶନର ସଦସ୍ୟ ଦାୟିତ୍ୱ ମିଳିଥିଲା। ତେବେ ଅଙ୍କ କ'ଣ ବଦଳିଗଲା ଯେ ବିଜୟ ଏହି ଦାୟିତ୍ୱ ସମ୍ପନ୍ନ ପଦବୀ ଛାଡ଼ି ବେଦାନ୍ତରେ ଯୋଗଦେଲେ? ଏହି ପ୍ରଶ୍ନ ଉଠୁଥିବା ବେଳେ ସରକାରଙ୍କ କହିବା ହେଲା, ଶିକ୍ଷା ବିକାଶ ପାଇଁ ସରକାର ଚେଷ୍ଟିତ, ତେଣୁ ବ୍ୟକ୍ତି କୈନ୍ଦ୍ରିକ ରାଜନୀତି ହେବା ଅନୁଚିତ।
ଶିକ୍ଷା ହିଁ ସବୁ ସମସ୍ୟାର ସମାଧାନ। ବେଦାନ୍ତ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ ଆଉ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଗୋଟେ ରିଟାୟାର୍ଡ ଅଫିସର। ସେମାନେ ଯଦି ପୁଣି ଥରେ ବେଦାନ୍ତ ୟୁନିଭର୍ସିଟିର ପ୍ରତିଷ୍ଠା ପାଇଁ ପ୍ରୟାସ କରୁଛନ୍ତି, ତାଙ୍କୁ ପ୍ରେସିଡେଣ୍ଟ ହିସାବରେ କରାହେଇଛି ବେଦାନ୍ତ ତରଫରୁ। ଆଉ ଯଦି ୟୁନିଭର୍ସିଟିର ସ୍ଥାପନା ଓଡ଼ିଶାର ଯୁବଶକ୍ତିଙ୍କୁ ପ୍ରେରଣା ଦେଇପାରିବ, ତାଙ୍କୁ ମାର୍ଗଦର୍ଶନ ଦେଇପାରିବ, ତାଙ୍କୁ ଦିଗ୍ଦର୍ଶନ ଦେଖିପାରିବ, ତାଙ୍କୁ ଠିକ୍ ରାସ୍ତାରେ ଠିକ୍ ରାହରେ ନେଇପାରିବ, ଓଡ଼ିଶାର ପ୍ରଗତିରେ ସହାୟକ ହେଇପାରିବ, ନିଶ୍ଚିତ ରୂପରେ ବେଦାନ୍ତ ୟୁନିଭର୍ସିଟିକୁ ସ୍ୱାଗତ କରିବା ଆବଶ୍ୟକ।
ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଜଗନ୍ନାଥଙ୍କ ଜମି ଅଧିଗ୍ରହଣ ପ୍ରସଙ୍ଗରେ ପ୍ରବଳ ବିରୋଧ ଦେଖିବାକୁ ମିଳିଥିଲା। ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟରେ ବି ଚାଲିଛି ମାମଲା। ଆଉ ବିଜୟଙ୍କ ବେଦାନ୍ତରେ ଯୋଗଦାନ ପରେ ବହୁ ଚର୍ଚ୍ଚିତ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିବାଦ ପୁଣି ଥରେ ମୁଣ୍ଡ ଟେକିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜଗଦୀଶ ଦାସ, କନକ ଟିଭି।
ସାମାଜିକ ବିରତିର ବିରତି ପରେ ରହିଛି ଆଜିର ନ୍ୟୁଜ୍ ଆୱାର ଆଲୋଚନା। ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ର ସରକାରଙ୍କ ନୂଆ ପରିବହନ ଓ ସୁରକ୍ଷା ବିଲ୍କୁ ବିରୋଧ ପ୍ରତିବାଦରେ ବିଭିନ୍ନ ଟ୍ରେଡ୍ ୟୁନିୟନ ଓ କର୍ମଚାରୀ ସଂଘ ପକ୍ଷରୁ ଦେଶରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହାର ପ୍ରଭାବ ପଡ଼ିଛି ରାଜଧାନୀର ବରମୁଣ୍ଡା ବସ୍ଷ୍ଟାଣ୍ଡ ଉପରେ। ବନ୍ଦ ଯୋଗୁଁ ବସ୍, ଟ୍ରକ୍, ଅଟୋ ଚଳାଚଳ ଠପ୍ ହୋଇଛି। ଫଳରେ ଯାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ନୂତନ ପରିବହନ ଓ ସୁରକ୍ଷା ବିଲ୍ ବିରୋଧରେ 12 ଘଣ୍ଟିଆ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ ଓ କର୍ମଚାରୀ ସଂଘ। ଫଳରେ ରାଜ୍ୟରେ ବସ୍ ଓ ଟ୍ରକ୍ ଚଳାଚଳ ବନ୍ଦ ରହିଛି। କେନ୍ଦ୍ର ସରକାର କେନ୍ଦ୍ରୀୟ ପରିବହନ ଆଇନରେ ସଂଶୋଧନ ଆଣିବାକୁ ଯେଉଁ ଉଦ୍ୟମ କରୁଛନ୍ତି, ତାହା ଜନସ୍ୱାର୍ଥ ବିରୋଧୀ ବୋଲି ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ଟ୍ରେଡ୍ ୟୁନିୟନ ଓ କର୍ମଚାରୀ ସଂଘର ବନ୍ଦ ପ୍ରଭାବ ଯାତ୍ରୀଙ୍କ ଉପରେ ପଡ଼ିଛି। ବସ୍ ବନ୍ଦ ଥିବାରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ଯେଉଁ ଆଇନ କାନୁନ ଚାଲିଛି, ଆମେ ଚଲେଇ ପାରିବୁ ଗାଡ଼ି? ଏ ଯେଉଁ ଯଦି ଗାଡ଼ି ରାସ୍ତା ଚାଲୁଛି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି, ହବ, ସେମିତି କହିହେବ କି ଆଜି ଆକ୍ସିଡେଣ୍ଟ ଗାଡ଼ି ଚାଲୁଛି ରୋଡ଼ରେ, ଆକ୍ସିଡେଣ୍ଟ ହବ ବୋଲି ମାନେ ନାହିଁ। ଏ ଯେଉଁ 3 ଲକ୍ଷ ଟଙ୍କା ଜୋରିମାନା, 7 ବର୍ଷ ଜେଲ୍, ଆମେ ଦେଇପାରିବୁ କେଉଁଠୁ ଆଣିକି?
ନିଶ୍ଚିନ୍ତ ଆକ୍ସିଡେଣ୍ଟ ହେବ, ଭଲ ମନ୍ଦ ହେବ, ସେମିତି କହିହେବନି। 7 ବର୍ଷ ଗୋଟେ ଡ୍ରାଇଭର ସମ୍ଭବ ନୁହଁ। 7 ଲକ୍ଷ ଟଙ୍କା ଦେବ, 7 ବର୍ଷ ଜେଲରେ ରହିବ, ତା ପିଲା ଛୁଆ ପରେ ପୋଷି ହେବ କେମିତି? ତେଣୁକରି ଆମେ ଗାଡ଼ି ଚଲେଇବୁନି, ଗାଡ଼ି ବନ୍ଦ ଆଜି, ତେଣୁ ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ।
ସକାଳୁ ଆସିଲୁଣୁ, ବସ୍ ଫସ୍ ନାହିଁ, ଯିବାଟା ବହୁତ ଅସୁବିଧା। ଗାଡ଼ି ଯେହେତୁ ଆଜି ଗାଡ଼ି ଷ୍ଟ୍ରାଇକ୍ ହେଇଯାଇଛି, ଏମିତି କାହିଁକି ହେଇଛି ଏମିତି ତ ଆମେ ଜାଣିନୁ, କ'ଣ ଅସୁବିଧା ନେଇକି ଏସବୁ ହେଇଛି।
ନୂଆ ନିୟମ ଲାଗୁ ହେଲେ ଡ୍ରାଇଭିଂ ଲାଇସେନ୍ସ ପାଇଁ ସର୍ବନିମ୍ନ ଯୋଗ୍ୟତା ମାଟ୍ରିକ ପାସ୍ କରାଯିବ। ସଠିକ୍ ଡ୍ରାଇଭିଂ ପାଇଁ ତାଲିମ ପ୍ରଦାନ କରାଯିବ। ଯେଉଁମାନେ ଏଥିରୁ ପାସ୍ କରିବେ ନାହିଁ, ସେମାନଙ୍କୁ ଗାଡ଼ି ଚଳାଇବାକୁ ଅନୁମତି ଦିଆଯିବ ନାହିଁ। ଏଭଳି ଆଇନ କାର୍ଯ୍ୟକାରୀ ହେଲେ ସାଧାରଣ ଲୋକଙ୍କ ପକ୍ଷେ ଗାଡ଼ି ଚଳାଇବା ସମ୍ଭବ ହେବ ନାହିଁ ବୋଲି ଅଭିଯୋଗ କରିଛନ୍ତି ପରିବହନ କର୍ମଚାରୀ।
ବର୍ତ୍ତମାନ 30 ବର୍ଷ ହେଲା ଯେଉଁ ଡ୍ରାଇଭର ଚଲାଉଛନ୍ତି, ସେମାନେ ଯିବେ କୁଆଡ଼େ? ଆମେ ଗାଡ଼ି ନେଇକି ଯାଉଛୁ, ରାସ୍ତାରେ ତ ଭାବିନୁ କି ଆକ୍ସିଡେଣ୍ଟ କରାଯିବ ବୋଲି, କି ଆକ୍ସିଡେଣ୍ଟ ହେଇଯିବ ବୋଲି। ସେ ପ୍ରତି ଆକ୍ସିଡେଣ୍ଟ ହେଲା, ତା ମାନେ ଡ୍ରାଇଭର ପାଇଁ 3 ଲକ୍ଷ ଟଙ୍କା ପେନାଲ୍ଟି। 3 ଲକ୍ଷ ଆଣି ଦେବେ କୁଆଡ଼ୁ? ବର୍ତ୍ତମାନ ଆମେ ଷ୍ଟ୍ରାଇକ୍ ଫ୍ରାଇକ୍ ଚଲେଇଛୁ, ଆମ ଦେଶବ୍ୟାପୀ ଷ୍ଟ୍ରାଇକ୍ ହେବ, ଭାରତବର୍ଷ ବନ୍ଦ କରାହେବ, ଦରକାର ଆଗକୁ ଆନ୍ଦୋଳନ ଜୋରଦାର ବି କରାଯିବ।
ବର୍ତ୍ତମାନ ଏଇଟା ଡ୍ରାଫ୍ଟ ବିଲ୍ଟା ଯେଉଁ ଆଗତ କରିଛନ୍ତି, ତାକୁ ଆମେ କିଭଳି ଭାବରେ କେଉଁ କେଉଁ କ୍ଷେତ୍ରରେ କିଛି ସଂଶୋଧନର ଆବଶ୍ୟକତା ଦେଖାଦେଇଛି, ତାକୁ ସଂଶୋଧନ ବ୍ୟବସ୍ଥା ଆମେ ବିଭିନ୍ନ ସଂଗଠନ ମଧ୍ୟ ସେମାନେ ଦେଇପାରିବେ କେନ୍ଦ୍ର ସରକାରକୁ। କେନ୍ଦ୍ର ସରକାର ମଧ୍ୟ ଇନଭାଇଟ୍ କରିଛନ୍ତି, ବିଭିନ୍ନ ବ୍ୟକ୍ତି ବିଶେଷ ମଧ୍ୟ ଦେଇପାରିବେ ଏବଂ ବିଭିନ୍ନ ଯେଉଁ ମୋଟର ସଂଘ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଏ ଆଇନକୁ ଯେଉଁ ବିରୋଧ କରିଛନ୍ତି, କେଉଁ କେଉଁ କ୍ଷେତ୍ରରେ ପରିବର୍ତ୍ତନର ଆବଶ୍ୟକତା ଦେଖାଦେଇଛି, ସେମାନେ ଦେଇପାରିବେ।
ଅନ୍ୟପକ୍ଷରେ ରାସ୍ତା ଦୁର୍ଘଟଣା ବୃଦ୍ଧି ପାଉଥିବା ବେଳେ ଏହି ଆଇନକୁ ଆଉ କେତେକ ମହଲରେ ସମର୍ଥନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ପରେଶ ନାୟକ ଓ ଜଗଦୀଶ ଦାସଙ୍କ ରିପୋର୍ଟ, କନକ ଟିଭି।
ସେପଟେ କେନ୍ଦ୍ର ସରକାର ଆଗତ କରିଥିବା ନୂଆ ମୋଟରଯାନ ଆଇନର ବିରୋଧରେ ପ୍ରତିବାଦ ଦେଖିବାକୁ ମିଳିଛି କଟକରେ। ଏଥିରେ ଧାର୍ଯ୍ୟ କରାଯାଇଥିବା ଜୋରିମାନା ଓ ଦଣ୍ଡାଦେଶ ଅଧିକ ହୋଇଥିବା ଡ୍ରାଇଭରମାନେ ଅଭିଯୋଗ କରିଥିଲେ। ତେବେ ଧର୍ମଘଟ ଯୋଗୁଁ କଟକ ସହରକୁ ବହୁ ଦୂର ସ୍ଥାନରୁ ବସ୍ ଆସିନଥିଲା। ପ୍ରାୟ 5000 ବସ୍ର କର୍ମଚାରୀ ଏହି ଦିନିକିଆ ଧର୍ମଘଟରେ ସାମିଲ ହୋଇଥିଲେ। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେପଟେ ବିଲ୍ରେ ସରକାର ତୁରନ୍ତ ସଂଶୋଧନ ନ ଆଣିଲେ ରାଜ୍ୟର ସମସ୍ତ ଡ୍ରାଇଭର ଓ ହେଲ୍ପର ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି।
ଆମ ଦାବି ହେଉଛି ଏ ଯେଉଁ ବିଲ୍ ରହିଛି, ଏ ବିଲ୍ ବନ୍ଦ କରାଯାଉ। ଏ ବିଲ୍ ଯେଉଁ ଚକ୍ରାନ୍ତ ରହିଛି ଯେ ଗରିବ ଲୋକମାନଙ୍କୁ ମାରିବା ପାଇଁ, ଯେଉଁ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଏ ପରିବହନ ଶିଳ୍ପ ସହିତ ରହିକି ପେଟ ପୋଷୁଛନ୍ତି, ସେମାନେ ଆ ଦ୍ୱାରା ବର୍ବାଦ ହେବେ, ସେମାନେ କାମ କରିପାରିବେ ନାହିଁ। ତେଣୁ ଏ ବିଲ୍ ପ୍ରତ୍ୟାହାର କରାଯାଉ, ନଚେତ ଇଏ ଆନ୍ଦୋଳନ ଆହୁରି ଜୋର ଚାଲିବ। ଆଜି ସାରା ଦେଶରେ ଷ୍ଟ୍ରାଇକ୍ ଦିଆହେଇଛି, ଯଦି ନହେବ ତାହେଲେ ଏ ଆନ୍ଦୋଳନ ଆହୁରି ଜୋର ଚାଲିବ। ଷ୍ଟ୍ରାଇକ୍ରେ ସମସ୍ତ ଟ୍ରେଡ୍ ୟୁନିୟନ ଅଛନ୍ତି, CITU ଅଛି, AITUC ଅଛି, BMS ଅଛି, HMS ଅଛନ୍ତି। ସାରା ଦେଶର ଅଲ୍ ଟ୍ରେଡ୍ ୟୁନିୟନ ଏ ଧର୍ମଘଟକୁ ସମର୍ଥନ କରୁଛନ୍ତି।
ଏଣିକି ରାଜ୍ୟର ସମସ୍ତ ଯାତ୍ରୀବାହୀ ବସ୍ରେ ଲାଗିବ ସିସିଟିଭି। ଉଭୟ ସରକାରୀ ଓ ବେସରକାରୀ ବସ୍ରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ। ସୁରକ୍ଷିତ ପରିବହନ ତଥା ଯାତ୍ରୀଙ୍କ ସୁରକ୍ଷା ଲାଗି ପରିବହନ ଓ ବାଣିଜ୍ୟ ବିଭାଗ ଏହି ବିଜ୍ଞପ୍ତି ପ୍ରକାଶ କରିଛି। ଏ ସମ୍ପର୍କରେ ସୂଚନା ଦେଇ ପରିବହନ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି ଯେ ସିସିଟିଭି ସଂଯୋଗ ନଥିଲେ କୌଣସି ବି ବସ୍କୁ ରୁଟ୍ ପରମିଟ୍ ଦିଆଯିବ ନାହିଁ। ଦିଲ୍ଲୀ ଗଣଦୁଷ୍କର୍ମ ପରେ ରାଜ୍ୟ ସରକାର ସବୁ ବସ୍ରେ ସିସିଟିଭି ଲଗାଇବା ନିଷ୍ପତ୍ତି ନେଇଥିଲେ। ସେ ନିଷ୍ପତ୍ତି ଏବେ କାର୍ଯ୍ୟକାରୀ ହେବ। ଏଥିପାଇଁ 1993ର ଓଡ଼ିଶା ମୋଟର ଭେହିକିଲ୍ ରୁଲ୍ସରେ ଦୁଇଟି ଉପଧାରା ଯୋଗ କରାଯିବ। ଏବେ ରାଜ୍ୟରେ 15,000 ବେସରକାରୀ ଓ 426ଟି ସରକାରୀ ବସ୍ ଚଳାଚଳ କରୁଛି। ଏ ସମସ୍ତ ବସ୍ରେ ସିସିଟିଭି ଲାଗିବ। ସେହିପରି ସମସ୍ତ ବସ୍ର କର୍ମଚାରୀ ସେମାନଙ୍କର ଫଟୋଗ୍ରାଫ, ଠିକଣା ଓ ପୁଲିସ ରେକର୍ଡ ସେମାନଙ୍କ ଜିଲ୍ଲାର ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ କରିବାକୁ ମଧ୍ୟ କୁହାଯାଇଛି। ଯାତ୍ରୀ ସୁରକ୍ଷା ଏହି ପ୍ରସଙ୍ଗରେ ଆଜିର ରହିଛି ନ୍ୟୁଜ୍ ଆୱାର ଆଲୋଚନା। ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଷ୍ଟୁଡିଓରେ ଅଛନ୍ତି କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ, ବିଜେପି ନେତା ସମୀର ମହାନ୍ତି, ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ରାଧାରମଣ ଷଡ଼ଙ୍ଗୀ, ଯିଏକି ସାଧାରଣ ସମ୍ପାଦକ ଅଛନ୍ତି ଘରୋଇ ବସ୍ ମାଲିକ ଓ କର୍ମଚାରୀ ମହାସଂଘର। ଆମ ସହିତ କିଛି ସମୟ ମଧ୍ୟରେ ଯୋଗଦେବେ ବିଜେଡି ସାଂସଦ ବୈଷ୍ଣବ ପରିଡ଼ା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ମୁଁ ଆସିବା ପାଇଁ ଚାହିଁବି ରାଧାରମଣ ବାବୁଙ୍କ ପାଖକୁ, ଜାଣିବା ପାଇଁ ଚାହିଁବି ଆପଣଙ୍କର ଏ ଯେଉଁ ଆନ୍ଦୋଳନ ତା ସପକ୍ଷରେ କ'ଣ ଯୁକ୍ତି ଆପଣଙ୍କର ରହିଛି, ଆପଣ ପ୍ରଥମେ ଦର୍ଶାନ୍ତୁ।
ଆମେ ନିଖିଳ ଓଡ଼ିଶା ପରିବହନ କର୍ମଚାରୀ ମହାସଂଘ ଏ ଡାକରା ଦେଇଛି 2 ମାସ ଆଗରୁ। ଡିସେମ୍ବର 18 ତାରିଖ ଦିନ ପାର୍ଲାମେଣ୍ଟରେ ଆଗରେ ବିକ୍ଷୋଭ ହେଇଥିଲା। ସାରା ଭାରତବର୍ଷର ଯେତେ ଗୁଡ଼ିଏ ଟ୍ରେଡ୍ ୟୁନିୟନ ଟ୍ରାନ୍ସପୋର୍ଟ ସଂଘ ଅଛି, ଇନକ୍ଲୁଡ଼ିଂ BMS, INTUC, HMS, AITUC, CITU, ଏ ସମସ୍ତ ପରିବହନ ଶ୍ରମିକମାନେ ଏକଜୁଟ ହେଇ ଅଲ୍ ଇଣ୍ଡିଆ ସ୍ତରରେ ଡିସେମ୍ବର 18 ତାରିଖ ଦିନ ପାର୍ଲାମେଣ୍ଟ ଘେରାଉ କରିଥିଲେ। ସେଠି ପ୍ରଧାନମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀଙ୍କୁ ଦାବିପତ୍ର ଦିଆହେଇଥିଲା ଯେ ଏଇ ଯେଉଁ ବିଲ୍ ଆସିଛି, Road Transport and Safety Bill 2014, 214 bill, ଏ ବିଲ୍କୁ ସଂଶୋଧନ କରାଯାଉ, ବାତିଲ କରାଯାଉ, ନହେଲେ ଶ୍ରମିକ ନେତାମାନଙ୍କ ସହିତ ପରିବହନ ଶ୍ରମିକମାନଙ୍କର ଯେଉଁ ପ୍ରତିନିଧି ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରି ଏ କଥା କରାଯାଉ। କିନ୍ତୁ ଶୁଣିଲେ ନାହିଁ। ତେଣୁ ବାଧ୍ୟ ହେଇକି ଆମେ ସେଇଦିନ ଘୋଷଣା କରିଥିଲୁ ଯେ ଏପ୍ରିଲ 30 ତାରିଖ ଦିନ ସାରା ଭାରତ ବର୍ଷରେ ବନ୍ଦ ଡାକରା, ଟ୍ରାନ୍ସପୋର୍ଟ ଶ୍ରମିକମାନେ ଆନ୍ଦୋଳନ କରିବେ, ଷ୍ଟ୍ରାଇକ୍କୁ ଯେ ଧର୍ମଘଟକୁ ଯିବେ, ଯେଉଁଟା ଲାଷ୍ଟ ରିସୋର୍ଟ।
ସେଇ କଥା ଆଜି ଧର୍ମଘଟ ହେଇଛି। ଓଡ଼ିଶାରେ ନିଖିଳ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ସାରା ଓଡ଼ିଶାରେ ଏଇଟା ପ୍ରଚାର କାର୍ଯ୍ୟକ୍ରମ କରି ଆମେ ଗଲା 13 ତାରିଖ ଦିନ, ଫେବୃଆରୀ 13ରେ ଆମେ ବରମୁଣ୍ଡା ଠାରେ ଗୋଟେ କନଭେନସନ କରିଥିଲୁ, ଯେଉଁଠି ମାଲିକମାନଙ୍କୁ ବି ଡାକିଥିଲୁ, ଆଲୋଚନା ହେଇଥିଲା। ସେଇଥିରେ ମଧ୍ୟ ସମ୍ମତି ପ୍ରକାଶ କଲା ଆମେ ଯେ ଷ୍ଟ୍ରାଇକକୁ ଯିବା ଛଡ଼ା ଅନ୍ୟ ଉପାୟ ନାହିଁ। ଆଜି ଷ୍ଟ୍ରାଇକ୍ ଦେଖାହେଇଛି। ଯେଉଁମାନେ ପବ୍ଲିସିଟି ପ୍ରେସ୍ ଠିକ ଭାବେ ଆମକୁ ଗ୍ରହଣ ଅଣ୍ଡରଏଷ୍ଟିମେଟ୍ କଲା ଏଠି ଧର୍ମଘଟ ସଫଳ ହେବ କି ନାହିଁ, ଯାହା ପ୍ରମାଣ ହେଲା ଯେହେତୁ ପ୍ରେସ୍ ମାନେ କୌଣସି ପ୍ରଚାର ଠିକ ଭାବେ ପବ୍ଲିସିଟି କରିନାହାନ୍ତି, ଯାହାଫଳରେ ଯାତ୍ରୀମାନେ ହଇରାଣ ହେଇଛନ୍ତି, ଯାତ୍ରୀମାନେ ଆସିନଥାନ୍ତେ। ତେଣୁ ପ୍ରେସ୍ ଠିକ ଭାବେ ଏଟାକୁ ଆମେ ପ୍ରେସ୍ କନଫରେନ୍ସ କରିଛୁ। ଗଲା 3 ଦିନ 4 ଦିନ ତଳେ ଭୁବନେଶ୍ୱରରେ ପ୍ରେସ୍ କନଫରେନ୍ସ କରିଥିଲୁ। ଏ କଥା ଠିକ ଭାବେ ପବ୍ଲିସିଟି ହେଲାନି। ଆଜି ଯେତେବେଳେ ବନ୍ଦ ସଫଳ ହେଇଛି, ସାରା ଓଡ଼ିଶାର ପ୍ରତ୍ୟେକ ଏମୁଣ୍ଡ ସେମୁଣ୍ଡ ଟ୍ରକ୍, ବସ୍, 15,000 ପ୍ରାଇଭେଟ ବସ୍ ଗୋଟେ ଚାଲିନାହିଁ। ଆପଣ ଟ୍ରକ୍ ଲକ୍ଷାଧିକ ଟ୍ରକ୍ ଚାଲିନାହିଁ, ଅଟୋ ଚାଲିନି, ଟ୍ୟାକ୍ସି ଚାଲିନି, ଅଏଲ ଟ୍ୟାଙ୍କର ଯେଉଁମାନେ ପେଟ୍ରୋଲ, ଡିଜେଲ, କିରୋସିନ ବହୁଛନ୍ତି, ପାରାଦୀପ, ବାଲେଶ୍ୱର, ଜଟଣୀ ଡିପୋ, ରାଉରକେଲା ଡିପୋ, ସମ୍ବଲପୁର ଡିପୋ, ଆପଣଙ୍କର ଏ ଡିପୋରେ କୌଣସି ଲୋଡ ଆଜି ପେଟ୍ରୋଲିୟମ ପଦାର୍ଥ, କିରୋସିନ, ଡିଜେଲ, ପେଟ୍ରୋଲ ଲୋଡ କରିନାହାନ୍ତି। ସେମାନେ ଷ୍ଟ୍ରାଇକରେ ରହିଛନ୍ତି। ଏଇଟା
ଠିକ ଅଛି ରାଧାରମଣ ବାବୁ, ଷ୍ଟ୍ରାଇକ୍ ହେଲା, ୟା ଦ୍ୱାରା ବହୁ ବହୁ ମାତ୍ରାରେ ଯାତ୍ରୀମାନେ ହଇରାଣ ହେଇଛନ୍ତି ଏବଂ ଯୋଗାଯୋଗ ପରିବହନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। କୋଉ କଥାକୁ ଆପଣ ବିଲ୍ର ବେଶୀ ବିରୋଧ କରୁଛନ୍ତି?
ଏଇ ବିଲ୍ଟି ହେଉଛି ନମ୍ବର 1 ହେଉଛି ଏଟା ପ୍ରାଇଭେଟକୁ, କର୍ପୋରେଟ ହାଉସକୁ ସୁବିଧା ଦେବ, ସାଧାରଣ ଯୋଉ ଛୋଟ ଛୋଟ ମାଲିକମାନେ ହଇରାଣ ହେବେ। ଆମେ ତ ଡ୍ରାଇଭର ମାନଙ୍କୁ ଗୋଟେ ଅପରାଧୀ ବୋଲି ଧରିଛନ୍ତି। ଏଇମାନେ ଆଙ୍କ ଦ୍ୱାରା ଏଇ ଯେ ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟ ରାସ୍ତା ପାଇଁ ନୁହେଁ, ଗାଡ଼ିର ଫିଟନେସ୍ ନୁହେଁ। NH national highway 2% ବର୍ତ୍ତମାନ ଭାରତ ବର୍ଷରେ ଯେତେ ଗାଡ଼ି ଚାଲୁଛି ତାର ରାସ୍ତା ଯେତିକି ଅଛି 2% ନ୍ୟାସନାଲ ହାଇୱେ ଅଛି ଏବଂ ସେଥିରେ 40 ଭାଗ ବସ୍ ନ୍ୟାସନାଲ ହାଇୱେ ଯାଉଛି, ଯୋଉଠି 2% ସମସ୍ତ ରାସ୍ତାକୁ ନ୍ୟାସନାଲ ହାଇୱେ NH କରାଯାଇ ପାରିନାହିଁ। ତା ସହିତ ଡ୍ରାଇଭରଙ୍କ ଲାଇସେନ୍ସ, ସବୁଠାରୁ କୌଣସି ଚାକିରି ନ ମିଳିଲେ ଲୋକ ଡ୍ରାଇଭିଂ କରେ, ତାକୁ ଯଦି ମେଟ୍ରିକୁଲେଟ୍ ମିନିମମ୍ କ୍ୱାଲିଫିକେସନ ହେବ, ଆସିବେ କୋଉଠୁ? ଏବଂ ପ୍ରତି ଦଫାରେ ଯେଉଁ 670 ପୃଷ୍ଠାର ହେଇଛି ଏବଂ 306ଟା ଦଫା କ୍ଲଜ୍ ହେଇଛି, ପ୍ରତି କ୍ଲଜରେ ଆକ୍ସିଡେଣ୍ଟ ମାନେ ଜୋରିମାନା, ଜେଲ୍। ତାହେଲେ ତ ଡ୍ରାଇଭର ଜେଲରେ ରହିବେ, ଡ୍ରାଇଭର ଜେଲରେ। ଆମେ ଯେଉଁ ଭିଭିଗିରି ଲେବର ଇନଷ୍ଟିଚ୍ୟୁଟ୍ ଗୋଟେ ରେକମେଣ୍ଡ, ପ୍ରଧାନମନ୍ତ୍ରୀ ଯେତେବେଳେ ମନମୋହନ ସିଂ ଥିଲେ, ସିଏ ଗୋଟେ ଅର୍ଡର ଦେଇଥିଲେ ଯେ ପ୍ରାଇଭେଟ ଗାଡ଼ିମାନଙ୍କରେ ଶ୍ରମିକମାନଙ୍କର ସମସ୍ୟା ଏବଂ ତାର ଯେ ସମାଧାନ, ଏଇଟା ଗୋଟେ ରିପୋର୍ଟ ଦିଅ। ସେତେବେଳେ ଡକ୍ଟର ରହମାନ ଯେ ଡାଇରେକ୍ଟର ଥିଲେ, ଏ ଯେଉଁ ନୋଏଡ଼ାରେ ଥିଲା ଇଣ୍ଡିଆନ ଲେବର ଇନଷ୍ଟିଚ୍ୟୁଟ୍, ସେ ଗୋଟେ 2000 ପୃଷ୍ଠା ଦେଇଛି ଡ୍ରାଇଭର ମାନେ, ସେଟା କାର୍ଯ୍ୟକାରୀ ହେଲାଣି, ପ୍ରଧାନମନ୍ତ୍ରୀ କୋଲ୍ଡ ଷ୍ଟୋରେଜ ଅଛି, କିନ୍ତୁ ଅଥଚ କାର୍ଯ୍ୟକାରୀ ନକରି ଶ୍ରମିକମାନଙ୍କ ଉପରେ ବୋଝ। ଆଗରୁ ମୋଦି ସରକାର ତିନି ଚାରିଟା ଟ୍ରେଡ୍ ୟୁନିୟନ ଆଇନ ଆଣିଛନ୍ତି ସଂଶୋଧନ ଶ୍ରମିକଙ୍କ ବିରୁଦ୍ଧରେ। ଏଟା ହେଲା ଫୋର୍ଥ ଆଇନ ଏବଂ ଫୋର୍ଥ ତିନିଟା ଆଇନ ଆପଣଙ୍କ Factory Act, Industrial Dispute Act, British ବେଳେ ଯେଉଁ ସୁବିଧା ଆସିଥିଲା ତାକୁ ସେ ଚେଞ୍ଜ କରିକି ସେ ସବୁ ଆଣିଛନ୍ତି। ଏବଂ ଏଇଥିରେ ଯୋଉ କଥା ମେଟ୍ରିକ ପାଖରୁ ଆରମ୍ଭ କରି ପ୍ରତି ଆକ୍ସିଡେଣ୍ଟରେ ଏବଂ ରାସ୍ତା ଗୁଡ଼ା ନିଲାମ ହବ, କର୍ପୋରେଟ ହାଉସ୍ ମାନେ ନେବେ, ଛୋଟ ଛୋଟ ମାଲିକ ନେବେନି, ଆହୁରି ଭଡ଼ା ବଢ଼ିବ, ଯାତ୍ରୀମାନଙ୍କ ଉପରେ ଟ୍ୟାକ୍ସ ଅଧିକା ବଢ଼ିବ, ଭଡ଼ା ବଢ଼ିବ। ଏଇସବୁ କଥା ଖାଲି ଶ୍ରମିକମାନଙ୍କ ଉପରେ ନୁହେଁ, ସାଧାରଣ ଲୋକଙ୍କ ଉପରେ ଏଇଟା ପଡ଼ିବ। ସାଧାରଣ ମାଲିକମାନେ କ୍ଷତିଗ୍ରସ୍ତ ହେବେ ଏବଂ ଶ୍ରମିକମାନେ ତ କ୍ଷତିଗ୍ରସ୍ତ ହେଉଛନ୍ତି, ହେବେ। କୌଣସି ସୁବିଧା ଦିଆହେଇନି, ସେଇଥିପାଇଁ ଆମେ ବିରୋଧ କରୁଛୁ ଏବଂ ସମର୍ଥନ ମିଳିଛି ସାରା ଭାରତ ବର୍ଷରେ। ଆମେ ଯାହା ଆପଣ ଟିଭି ଦେଖିବେ, ଚାରିଆଡ଼ୁ ସମସ୍ତ ଜାଗାରେ, ୱେଷ୍ଟବେଙ୍ଗଲ ତ ବନ୍ଦ।
ଠିକ ଅଛି, ଆପଣଙ୍କର ବନ୍ଦ ସଫଳ ହେଇଛି। ସୁଲୋଚନା ମ୍ୟାଡାମ, ଏଇ ଯୋଉ ଦାବି ଗୁଡ଼ିକ ରଖାଯାଉଛି, ଘରୋଇ ବସ୍ ମାଲିକ କର୍ମଚାରୀ ମହାସଂଘ ତରଫରୁ ଯୋଉ ଦାବି ଗୁଡ଼ିକ ରଖାଯାଇଛି ଏବଂ ଆକୁ ଯେଉଁଭଳି ଭାବେ ବିରୋଧ କରାଯାଉଛି ସରକାରଙ୍କ ନିଷ୍ପତ୍ତି, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ, ସରକାର ବିଭିନ୍ନ ଉଦ୍ଦେଶ୍ୟ ରଖିକରି ଏଇ ଆଇନଟିକୁ ଆଣୁଛନ୍ତି। ଏଥିରେ ବିଶେଷ କରି ସୁରକ୍ଷା ଦୃଷ୍ଟିକୋଣରୁ ବିଭିନ୍ନ ପରିବର୍ତ୍ତନ କରାଯାଉଥିବା କଥା କୁହାଯାଉଛି। ଆପଣଙ୍କ ଦଳର ଷ୍ଟାଣ୍ଡ କ'ଣ ରହିବ? ଆପଣ ସରକାରଙ୍କୁ ସମର୍ଥନ ଦେବେ ନା ସରକାରଙ୍କୁ ପାରମ୍ପରିକ ଭାବେ ଆପଣ ବିରୋଧ କରିବେ?
ନାଇଁ, ଦେଖନ୍ତୁ, ଏଇଟା ଆଇନ ହେଇନି, ଏଇଟା ଗୋଟେ ଡ୍ରାଫ୍ଟ କରାଯାଇଛି। ଯୋଉ କଥା କହିଲେ, 300 ପେଜର draft. I have not gone through the full draft, 300 page ତାକୁ ପୁରା ପଢ଼ିନି, କିନ୍ତୁ ଯେତିକି ମୁଁ ତା ଭିତରେ ସବଷ୍ଟାନ୍ସ ତାର ଦେଖିଛି, ଗୋଟେ ଜିନିଷ ହେଉଛି, ପ୍ରଥମ କଥା ହେଉଛି ତାର ଯୋଉ ପ୍ରକୃତ ଉଦ୍ଦେଶ୍ୟ ଆପଣ ହେଉଛି, ନାଁଟା ହେଉଛି Road Transport and Safety Bill 2015। ତାର ଉଦ୍ଦେଶ୍ୟ ହେଉଛି କଷ୍ଟମର ସର୍ଭିସ ଆଉ ରୋଡ ସେଫ୍ଟିକୁ ବଢ଼େଇବା।
ଉଦ୍ଦେଶ୍ୟ ମହତ ଅଛି, କିନ୍ତୁ ଯେଉଁଭଳି ଭାବରେ ତାକୁ ସବୁ ବିଭିନ୍ନ ପ୍ରୋଭିଜନ କରାଯାଇଛି, ତାକୁ ଆମେ ନିଶ୍ଚିତ ଭାବରେ ବିରୋଧ କରିବୁ। ଗୋଟେ ପ୍ରଥମ ଗୋଟେ କଥା ମୁଁ କହିବି ଯେ ଆ ଦେହରେ ରାଜ୍ୟଗୁଡ଼ିକର କ୍ଷମତା ସଂକୁଚିତ ହେବ। ଆପଣ ଦେଖନ୍ତୁ, ଯେଉଁ ପରିବହନ କ୍ଷେତ୍ରରେ ଆପଣ ଯେଉଁ ସଂସ୍କାର ଆଣିବେ, ଏ ସଂସ୍କାରରେ ଏଇ ଯେଉଁ ବିଲ୍ରେ ଯେଉଁଟା ଅଛି ପ୍ରୋଭିଜନ, ତା ଦେହରେ ରାଜ୍ୟର କୌଣସି କ୍ଷମତା ରହିବନି। ଆପଣଙ୍କର ଲେଜିସ୍ଲେସନ ହଉ, ଫିନାନ୍ସିଆଲ ହଉ, ଆଡମିନିଷ୍ଟ୍ରେଟିଭ ହଉ, ପରିବହନ କ୍ଷେତ୍ରରେ ସେଟା ୟୁନିଟ୍ ମାନେ ୟୁନିୟନ ଗଭର୍ଣ୍ଣମେଣ୍ଟ ହାତକୁ ପଳେଇବ। ଆପଣ ଦେଖିବେ, ସେଟା ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁଟା ଥିଲା, ସେଟା ଧୀରେ ଧୀରେ ସଂକୁଚିତ ହବାର ଲାଗିଛି। ଏଠି ଗୋଟେ ମୋଦି ସରକାର ଗୋଟେ ଫେଡେରାଲ ସିଷ୍ଟମ ଉପରେ ବିଲିଭ ନ କରିକି ଗୋଟେ ୟୁନିଟାରୀ ସବୁ ଜିନିଷକୁ ୟୁନିୟନ ବେଶୀ ୟୁନିୟନ ଓରିଏଣ୍ଟେଡ କରିଦେବା ପାଇଁ ଚାହୁଁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଆଜି ସମସ୍ତେ ଯେତେ ପରିବହନ ସେକ୍ଟରରେ ଯେତେ ଶ୍ରମିକ ଟ୍ରେଡ୍ ୟୁନିୟନ ଯେତେ କାମ କରୁଛନ୍ତି, ସମସ୍ତେ ଅଛନ୍ତି। ତା ଭିତରେ ଅନେକ ଜାଗାରେ ଇଭିନ୍ କର୍ଣ୍ଣାଟକ, ପଞ୍ଜାବରେ ପବ୍ଲିକ ଆଉ ପ୍ରାଇଭେଟ ସେକ୍ଟରର ବସ୍ ମାଲିକମାନେ ମଧ୍ୟ, ମାନେ ଛୋଟ ଗାଡ଼ି ମାଲିକମାନେ ମଧ୍ୟ, ସେମାନେ ମଧ୍ୟ ସାମିଲ ହେଇଛନ୍ତି। ଆଉ ତା ଦେହରୁ ଗୋଟେ ଜିନିଷ ହେଉଛି, ଆପଣ ଦେଖନ୍ତୁ, ଓଡ଼ିଶା ମାନେ ପୁରା ଦେଶର ଯଦି ରୋଡର କଣ୍ଡିସନ ଆମେ ଦେଖିବା, ଏଇଟା ପୁରା ହେଉଛି ଗୋଟେ ପବ୍ଲିକ ଇଣ୍ଟରେଷ୍ଟକୁ ହାମ୍ପର କଲା ଭଳିଆ ଗୋଟେ ବିଲ୍ ଆସୁଛି। କାହିଁକି ନା ଏଟାକୁ ପୁରା କପି କରାହେଇଛି, ଫରେନର ଯେଉଁ ଟ୍ରାନ୍ସପୋର୍ଟ ପଲିସି ଅଛି ତାକୁ କପି କରାହେଇଛି। କିନ୍ତୁ ଆମେ ଯଦି ଦେଖିବା ବାହାର ଦେଶରେ ରୋଡ କଣ୍ଡିସନ କେମିତି ଅଛି, ସେଠି କୁକୁର ପଶେନି, ସେଠି ଗାଈ ପଶେନି, ସେଠି ଲୋକମାନେ ବହୁତ କନସିୟସ୍, ସେଠି ଟ୍ରାଫିକ ବ୍ୟବସ୍ଥା ବହୁତ ଶୃଙ୍ଖଳିତ। ତେଣୁ ସେଠି ଏଇ ଜିନିଷ ଗୁଡ଼ାକର ଗୋଟେ ଯଥାର୍ଥତା ରହିଛି। ଆମର ଏଠି କୁକୁର ପଶିଯିବ, ଷଣ୍ଢ ପଶିଯିବ, ସାଇକେଲିଆ ଯୋଉ ବାଟେ ନାହିଁ ସେ ବାଟେ ପଶିଯିବେ, ସାଇକେଲ ଟ୍ରାକ୍ ନାହିଁ। ଆପଣଙ୍କର ଯେଉଁଭଳି ଭାବରେ ରୋଡ କଣ୍ଡିସନ ଏଇ ମାନେ ପୁରା ଇଣ୍ଡିଆ ସାରା ଯଦି ଆପଣ ବୁଲିବେ, ଯେଉଁଭଳି ଭାବରେ ରୋଡ କଣ୍ଡିସନ, ମୁଁ କହୁନି ଏଠି ଭଲ ରୋଡ ନାହିଁ ବୋଲି, ଅଛି, କିନ୍ତୁ ମ୍ୟାକ୍ସିମମ୍ ରୋଡର କଣ୍ଡିସନ ଯାହା, ସେଠି ଆମେ କହିବା ଯେ 10 ଥର ଯଦି ଜେବ୍ରା କ୍ରସିଂ କିଏ କ୍ରସ୍ କରିଗଲା, ତାର ବର୍ଷେ ଲାଇସେନ୍ସ କଟିଯିବ। ପ୍ରଥମ କଥା ହେଉଛି ଯେ ମ୍ୟାଟ୍ରିକ ପାସ୍ ନ କଲେ ସେ ଡ୍ରାଇଭର ହେଇପାରିବନି। ଆମର ତ ବର୍ତ୍ତମାନ ମ୍ୟାଟ୍ରିକ ପାସ୍ କଲା ଭଳିଆ ସିଚୁଏସନ, ଡ୍ରାଇଭର ହିଁ ମିଳୁନାହାନ୍ତି। ଯୋଉ ସାଧାରଣ ଜଣେ ଲାଇସେନ୍ସ ନେଇକି ଡ୍ରାଇଭର ମିଳୁନାହାନ୍ତି। ଏବେ ମ୍ୟାଟ୍ରିକ ପାସ୍ କରିକି ଡ୍ରାଇଭର ହବା ପର୍ଯ୍ୟନ୍ତ ସେଇ ଯୋଉ ଗେଷ୍ଟେସନ ପିରିୟଡ଼, ତାକୁ ପୂରଣ କେମିତି କରିବେ ଆପଣ? ଏଇସବୁ ଜିନିଷକୁ ଦେଖିବା କଥା। ତାପରେ ଦିଆହେଉଛି ଯେ ଯଦି ତିନି ଥର ଆକ୍ସିଡେଣ୍ଟ ହେଲା, ତାର ଲାଇସେନ୍ସ ରଦ୍ଦ ହେଇଯିବ। ଆପଣଙ୍କର ସବୁ ଗାଡ଼ିରେ ଜିପିଆର ସିଷ୍ଟମ ଲାଗିବ, ଏ ଲାଗିବ। ତେଣୁ ଛୋଟ ଛୋଟ ଜିନିଷ, ଛୋଟ ଛୋଟ ଗାଡ଼ି ମାଲିକମାନେ ସେମାନେ ମଧ୍ୟ ସଫରର ହେବେ। ସେମାନେ ବାରମ୍ବାର ଯେତେବେଳେ ଫାଇନ୍ ଦେବେ, ସେମାନଙ୍କର ଲାଇସେନ୍ସ ରଦ୍ଦ ହେବ, ଆପଣଙ୍କର ଡ୍ରାଇଭରଙ୍କର ଲାଇସେନ୍ସ ରଦ୍ଦ ହେବ। ଡ୍ରାଇଭର ଦେଖନ୍ତୁ, ଗୋଟେ କୁକୁର ପଶିଗଲା, ଗୋଟେ କୋଉଠି କ'ଣ ହେଇଗଲା, କେମିତି ନା କୋଉଠି କୋଉଠି ଆକ୍ସିଡେଣ୍ଟ ହେବ। ଯଦି ତିନି ଥର ଆକ୍ସିଡେଣ୍ଟ ହେଲା, ତାର ଗୋଟେ ବର୍ଷ ଲାଇସେନ୍ସ ପଳେଇବ, ସେ 5 ବର୍ଷ ଜେଲ୍ ଯିବ। ଏସବୁ ଜିନିଷ ଯଦି ରୋଡ କଣ୍ଡିସନ ଆମେ ତାଙ୍କୁ ଠିକ ଭାବରେ ନ ଦେଇପାରିବା, ଆମେ ଯଦି ତାଙ୍କୁ ଗୋଟେ ଭଲ ଆଟମୋସ୍ଫିୟର ନ ଦେଇପାରିବା, ତାହେଲେ ଆମେ ଏଇ ଯେଉଁ ଜିନିଷ ଗୁଡ଼ାକ କରିକି ଯେଉଁ ପଲିସି, ଏଇଟା କେବଳ ଲୋକ ଦେଖାଣିଆ ପଲିସି, ଏଟାର କୌଣସି ଯଥାର୍ଥତା ନାହିଁ ମୁଁ ଭାବୁଛି।
ଆଚ୍ଛା, ଠିକ ଅଛି। ଆମେ ପଚାରିବା ସମୀର ବାବୁଙ୍କୁ ଏଇ ପ୍ରଶ୍ନଟି। ଆପଣ ଶୁଣୁଥିଲେ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିଦେ ଯେ ଆପଣ ଯଦି ପୁରା ଇଣ୍ଡିଆର ଯଦି ଷ୍ଟାଟିଷ୍ଟିକ୍ସ ଆପଣ ଦେଖିବେ, 1,40,000, ପ୍ରାୟ ପାଖାପାଖି 1,40,000 ଆକ୍ସିଡେଣ୍ଟ, ମାନେ ପ୍ରତିବର୍ଷ ଲୋକ 1,40,000 ପ୍ରାୟତଃ ମରୁଛନ୍ତି ଆକ୍ସିଡେଣ୍ଟରେ। ତା ଦେହରେ ଅନେକ ମଧ୍ୟ ଆଲକୋହଲିକ କନଜମ୍ପସନ ରହୁଛି ରୋଡର, ଆଉ ଯୋଉଟା ହଉଛି ସେମାନେ violation କରୁଛନ୍ତି ଟ୍ରାଫିକ ରୁଲ।
ଏ ପ୍ରକାର accident ଦୋଷ
ଆମର ଏଇ ଯୋଉ ବିଲ୍ରେ ଆଲକୋହଲିକ କନଜମ୍ପସନ ପାଇଁ ବିଶେଷ କିଛି ବ୍ୟବସ୍ଥା ନାହିଁ। ଆପଣ ଯଦି ଦେଖିବେ, 198ରେ ତାର ଦେଇଛି ଯେ no person shall drive a motor vehicle under the influence of alcohol or drugs। କିନ୍ତୁ ସେଇଟା ଯଦି ଆଲକୋହଲ ନେଇକି ଯଦି ସେ ମାନେ ଡ୍ରାଇଭିଂ କରିବେ, ତାଙ୍କ ଉପରେ କ'ଣ ଦଣ୍ଡ ହବ, କ'ଣ ଆକ୍ସନ ନିଆଯିବ, ସେ ବିଷୟରେ ଆଦୌ ମେନସନ କରାହେଇନି।
ମେନସନ କରାଯାଇଛି।
ହେଇନି। ଆପଣ ଦେଖନ୍ତୁ, ସେ ତିନିଟା ଯାକ କ୍ଲଜ ମୋ ପାଖରେ ଅଛି, ଆପଣ ଦେଖନ୍ତୁ।
ସମୀର ବାବୁ, ଉତ୍ତର ରଖନ୍ତୁ, କ'ଣ କହିବେ ବିଲ୍ ସପକ୍ଷରେ, ଯେତେବେଳେ ଏତେ ବିରୋଧାଭାସ ଚାରିଆଡ଼େ ଦେଖିବାକୁ ମିଳୁଛି?
ଇଏ ବର୍ତ୍ତମାନ ଯେତେବେଳେ ମୋଦି ସରକାର ଆସିଥିଲେ, ସେଥିରେ ସେ ଇଲେକ୍ସନ ମ୍ୟାନିଫେଷ୍ଟୋରେ ମଧ୍ୟ କହିଥିଲେ, ଏଇଟା ଗୋଟେ ବଡ଼ ସେକ୍ଟର, ଏଠି ତିନୋଟି କଥା ଇନଭଲଭମେଣ୍ଟ ଅଛି। ଗୋଟେ ହେଉଛି ଦୁର୍ନୀତି ଭ୍ରଷ୍ଟାଚାର, ଏଠି ଆରଟିଓର ଏଠି ପ୍ରବଳ। ଏଇଟା ସମସ୍ତେ ଗୋଟେ ଜନମତ ପ୍ରକାଶ ପାଇଥିଲା ଯେ ଆରଟିଓ ଅଫିସ ଗୋଟିଏ ଦୁର୍ନୀତିର ଗନ୍ତାଘର। ଦ୍ୱିତୀୟ କଥା ହେଉଛି ଯେ ଏଥିରେ ରୋଡ ସେଫ୍ଟି, ପ୍ରତି ଲକ୍ଷେ ଲୋକରେ ସର୍ବଭାରତୀୟର ଯେଉଁ ଡାଟା ଅଛି 32.3, ଆଉ ଆମ ଷ୍ଟେଟ୍ର ଡାଟା ଦେଖିଲେ 34.1। ତ ଏଇଭଳି ସ୍ଥିତିରେ ଏ ଗୋଟେ ମାନେ ଲୋକ ବ୍ୟାପକ ଭାବରେ ଆକ୍ସିଡେଣ୍ଟରେ ମରୁଛନ୍ତି। ଏବଂ ତୃତୀୟ କଥା ହେଉଛି ପରିବେଶକୁ ସଠିକ୍ ରଖିବା ପାଇଁ ସେଥିପାଇଁ ମାନେ ଟ୍ରାନ୍ସପୋର୍ଟ ସିଷ୍ଟମଟା ଏନଭାରମେଣ୍ଟ ଫ୍ରେଣ୍ଡଲି ହେବା ଦରକାର। ସେଥିପାଇଁ ଡେଭଲପଡ ଟେକ୍ନୋଲୋଜି ଆସିଲାଣି, ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବା। ଏ ତିନୋଟି ହେଉଛି ଆର ପ୍ରାଥମିକ ଉଦ୍ଦେଶ୍ୟ। ମୁଁ ଏଇ ଯେଉଁ ତିନୋଟି ଉଦ୍ଦେଶ୍ୟ ରହିଛି, ଏ ଉଦ୍ଦେଶ୍ୟକୁ ଆମେ, ମୁଁ ତ ସୁଲୋଚନା ମ୍ୟାଡ଼ାମକୁ ପଚାରିବି, ଅନୁରୋଧ କରିବି ଯେ ଇଏ ତିନୋଟି ଜିନିଷ ଆମର ଦରକାର ନାହିଁ କି ମୌଳିକ ଭାବେ? ଦ୍ୱିତୀୟ କଥା, ଦ୍ୱିତୀୟ ମୁଁ କହିସାରେ, ମୁଁ ଆପଣଙ୍କୁ କହେ, ଆପଣ କହିବେ। ଦ୍ୱିତୀୟ କଥା ହେଉଛି ଯେ ଏଇଟା ମାନେ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଥିଲା ଏବଂ ସେତେବେଳେ ଭାରତବର୍ଷର ଜନସାଧାରଣ ଏହାକୁ ଆପ୍ରୁଭ୍ କରିଥିଲେ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବହୁମତ ଦେଇଥିଲେ। ଦ୍ୱିତୀୟ କଥା ହେଉଛି ଏଥିରେ ଏଇ ତିନୋଟି ପ୍ରାଥମିକ ଉଦ୍ଦେଶ୍ୟ ପରେ ଆର ଇଏ ବର୍ତ୍ତମାନ ଡ୍ରାଫ୍ଟ ହେଲା। ଇଏ ଡ୍ରାଫ୍ଟ ଆପଣ କ୍ୟାବିନେଟ୍ ଆପ୍ରୁଭାଲ ହେଲା। ନିଜେ Transport and Surface Transport Minister କହୁଛନ୍ତି ଏଇଟାର ଲାର୍ଜର କନସଲଟେସନ ହେବ। ଆପଣ ଏଠି ଦେଖୁଛନ୍ତି, ନିଜେ ପରିବହନ କର୍ମଚାରୀର ଯେଉଁ ସଭାପତି ସେ କହୁଛନ୍ତି ଯେ ଆମେ ଫେବୃଆରୀ ମାସରୁ ବ୍ୟାପକ ଭାବରେ ଯେତେବେଳେ କନସିଭ୍ କରୁଛି ଆଇଡ଼ିଆ, ଯେତେବେଳେ ଆଇଡ଼ିଆଟେ କନସିଭ୍ କରୁଛି, ଆମେ ଗୋଟେ ଭାରତବର୍ଷର ସିଷ୍ଟମକୁ ଟିକେ ଆଗେଇ ନେବା, ଆକୁ ଯେଉଁ ସବୁ ଅସୁବିଧା ଅଛି ଆକୁ ଆମେ ସଂଶୋଧନ କରିବା, ଆ ପାଇଁ ଡ୍ରାଫ୍ଟ ତିଆରି ହେଲା ବେଳକୁ ପାର୍ଲାମେଣ୍ଟରେ ପ୍ଲେସ୍ ହଉ ହଉ ଆଜି ହେଉଛି ଷ୍ଟ୍ରାଇକ୍। ତ ମାନସିକତାଟା କ'ଣ ଅଛି ଏଥିରେ? ମାନସିକତା ଅଛି। ଆମେ ଏଇଠି ଆପଣ ଦେଖେଇଲେ, ମୁଁ ତ କହୁନାହିଁ, ଦେଖେଇଲେ ଯେ ଜଣେ ଡ୍ରାଇଭର ବନ୍ଧୁ କହୁଛନ୍ତି ଯେ ଆମର ଲାଇସେନ୍ସ କଟିଗଲେ ଆମକୁ 6 ଲକ୍ଷ ଟଙ୍କା ଫାଇନ୍ ପଡ଼ିବ, ଆଉ ଆମର ଆକ୍ସିଡେଣ୍ଟ, ସେ ଆକ୍ସିଡେଣ୍ଟ ହଏ। ଏଇଠି ସୁଲୋଚନା ମ୍ୟାଡ଼ାମ ବି କହୁଛନ୍ତି କୁକୁର ପଶି ଆସୁଛି, ଗାଈ ପଶି ଆସୁଛି, ରାସ୍ତା ହେଉଛି। ତାହେଲେ ଆମେ ଦେଶଟାକୁ ଆପଣ କହୁନାହାନ୍ତି ପରମାନେଣ୍ଟଲି ଏମିତି ଗାଈ ପଶି ଆସୁଥିବ, ସାଇକେଲ ପଶି ଆସୁଥିବ, ଆକ୍ସିଡେଣ୍ଟ ହେଉଥିବ। ତ ଏଥିରେ କଥା ହେଉଛି ଗୋଟେ ବ୍ୟବସ୍ଥାଟାକୁ ଆମେ ସଜାଡ଼ିବା। ବର୍ତ୍ତମାନ ଟେକ୍ନୋଲୋଜିର ଅପଗ୍ରେଡେସନ ହେଲା। ଆମେ ଡ୍ରାଇଭର ବନ୍ଧୁମାନେ କ'ଣ ବର୍ତ୍ତମାନ ନନ୍ ଗିଅର ଗାଡ଼ି ଚଲାଉନାହାନ୍ତି କି? ନା ଚଲେଇବେନି ଆସନ୍ତାକାଲି? ନା ରାସ୍ତାରେ ବର୍ତ୍ତମାନ ଯେଉଁ 15 ବର୍ଷ 20 ବର୍ଷର ଗାଡ଼ି ଚାଲୁଛି ସେ ଚାଲିବନି କି? ସେ ଚାଲୁଥିବ ଏମିତି, ଆମେ ଫିଟନେସ୍ ଦେଉଥିବା, ଫିଟନେସ୍ ଗୋଟେ ଜାଗାରେ 20 ବର୍ଷର ଗାଡ଼ି ପାଉଥିବ, ଆଉ ଗୋଟେ ଜାଗାରେ 10 ବର୍ଷ ପାଉଥିବ। ଆଇନ ତ ଅଛି। ତେଣୁ ଆଇନକୁ ଆମେ ଟିକେ ଷ୍ଟ୍ରିଞ୍ଜେଣ୍ଟ କରାଇବା। ପରିବେଶର ପୁରୁଣା ଗାଡ଼ି କେତେ ବର୍ଷ ଚାଲିବ ଏ କଥା ତ ନିଷ୍ପତ୍ତି ଗୋଟେ ହେବା ଦରକାର, ସର୍ବଭାରତୀୟ ସ୍ତରରେ ହେବା ଦରକାର। ଗୋଟେ ପୁରୁଣା ଗାଡ଼ି, ଅଧିକା ଟେକ୍ନୋଲୋଜିର ଗାଡ଼ି, ସିଏ ଅଧିକା କାର୍ବନ ଛାଡ଼ୁଛି, ଆମକୁ ପରିବେଶ ସନ୍ତୁଳିତ ହେଉଛି, ପରିବେଶ ନଷ୍ଟ ହେଉଛି। ଆମେ ତାକୁ କେମିତି ମାନେ ପରିବେଶ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣରେ ଗାଡ଼ି ଚାଲିବ। ଗାଡ଼ି ତ ଆସିଲାଣି, ଆମେ ରୋଡ ବି ଆମେ ଅପଗ୍ରେଡେସନ କରାଉଛେ। ରୋଡ ଅପଗ୍ରେଡେସନ କରିକି ରୋଡକୁ ନିଜେ ସେ ବନ୍ଧୁ କହୁଛନ୍ତି ଯେ 40% ରୋଡ ବର୍ତ୍ତମାନ ବସ୍ ଚାଲୁଛି ଆଉ ଷ୍ଟେଟ୍ ହାଇୱେ ଚାଲୁଛି। ଷ୍ଟେଟ୍ ହାଇୱେ ବି ବର୍ତ୍ତମାନ ଟେକ୍ନୋଲୋଜିର ଅପଗ୍ରେଡେସନ ହେଲା ପରେ ଷ୍ଟେଟ୍ ହାଇୱେ ମଧ୍ୟ ସେ ଟେକ୍ନୋଲୋଜିକୁ ଆପଣେଇଲାଣି ଏବଂ ସେଥିରେ ପେଭର ଫିନିସିଂ ହେଲାଣି ଏବଂ ସେଥିରେ ସ୍ପିଡ ଲିମିଟ୍ କେତେ ହେବ, କାରଣ ଟାଇମଟାକୁ ଆମେ ବଞ୍ଚେଇବା ପାଇଁ ଏକଥା କରୁଛେ ଆଜି। ତେଣୁ ଏଇ ଯେଉଁ ପରିସ୍ଥିତିରେ ଆସିଛି, ଗୋଟିଏ ଡ୍ରାଫ୍ଟ ବନିଛି, ଲାର୍ଜର କନସଲଟେସନ ପାଇଁ ମନ୍ତ୍ରୀ କହୁଛନ୍ତି, ଆମେ ଦୁର୍ଦ୍ଦଶା ଦେବା, ପ୍ରେସକୁ କହିବା ଯେ ପ୍ରେସ ପ୍ରଚାର କଲାନି, ଜନସାଧାରଣ ହଇରାଣ ହେଲେ। ତାହେଲେ ଏଇଟା କ'ଣ ମ୍ୟାଟର ଅଫ ରାଇଟ୍? ଦେଶର ଜନସାଧାରଣଙ୍କୁ ହଇରାଣ କରିବା, ଏଥିରେ ଦେଶର ଜନସାଧାରଣଙ୍କୁ ଆମେ ହଇରାଣ କରିବା ଏବଂ ଗୋଟିଏ ଲାର୍ଜର କନସଲଟେସନ କରିବା ନାହିଁ, ଆମେ ଆକୁ ବିରୋଧ ନାଁରେ ବିରୋଧ କରିବା ତ ଦେଶକୁ ତେଣୁ ଦେଶକୁ ତେଣୁ ଆପଣ ଯୋଉ ଫାଇନ କଥା କହିଛନ୍ତି, ଡ୍ରଙ୍କନ ଡ୍ରାଇଭିଂ 10,000 ଟଙ୍କା ଫାଇନ ଦବ, ଆପଣ ରାସ୍ ଡ୍ରାଇଭିଂ 50,000 ଟଙ୍କା ଫାଇନ ଦବ, ଓଭର ସ୍ପିଡ ଯିଏ ଦବ 1000 ଟଙ୍କାର 6000 ଫାଇନ ଦବ।
ଠିକ ଅଛି।
ଏଇଟା ହଉଛି ତାର ପ୍ରୋଭିଜନ ଅଛି। ଆମେ ଲାର୍ଜର କନସଲଟେସନ ହବ, ସମସ୍ତ ଯିଏ ସାଂସଦରେ ବସୁଛନ୍ତି ସେମାନେ ସମସ୍ତେ ତାର ଆଲୋଚନା ପର୍ଯ୍ୟାଲୋଚନା କରିବେ। ପର୍ଯ୍ୟାପ୍ତ ସୁଯୋଗ ଅଛି। ଇଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ କଥାବାର୍ତ୍ତା ହଉଛି, କଥାବାର୍ତ୍ତା ହବ। ଆମେ ଗୋଟେ ଇନ୍ ବିଟୱିନ୍ ପାଥ ବାହାର କରିବା,
ଯୋଉଥିରେ ଦେଶକୁ ଆମେ ଅନ୍ୟମାନଙ୍କ ସହିତ ତୁଳନୀୟ କରିବା। ଆପଣ କହୁଛନ୍ତି ବିଦେଶ ଆଇନକୁ ଆମେ ଏଠି କଣ ପ୍ରିମିଟିଭ ଏଜ୍?
ନିଶ୍ଚିତ ଭାବରେ। ନାଇଁ, ସମୀର ବାବୁ, ଶୁଣନ୍ତୁ।
ଆପଣ ମାନେ ସ୍ୱାଧୀନତାର 67 ବର୍ଷ ଶାସନ କଲେ, 60 ବର୍ଷରେ ରାସ୍ତା ବାଗେଇଲେନି।
ସମୀର ବାବୁ, ଆପଣ ଭୁଲ ବୁଝୁଛନ୍ତି। ଆପଣ ସମୀର ବାବୁ, ଶୁଣନ୍ତୁ।
ରାସ୍ତା 2000 ମସିହାରୁ ଆରମ୍ଭ ହେଲା। ଏ ଯୋଉ
ଆପଣ ଭୁଲ ବୁଝୁଛନ୍ତି ପରା। ଆପଣଙ୍କୁ ମୁଁ ପ୍ରଥମେ କଣ କହିଲି, ଆପଣ ବୋଧେ ମୋ କଥାଟାକୁ ଶୁଣି ନାହାନ୍ତି। ମୁଁ ପ୍ରଥମେ କହିଲି ଯେ ଏ ଯୋଉ ଆଇନ ହଉଛି Road Transport and Safety Bill 2015, ଯୋଉ ଉଦ୍ଦେଶ୍ୟ ରହିଛି customer service and road safety, ଏ ଦିଟା ମେଜର, ତାକୁ ଆମେ ସ୍ୱାଗତ କରୁଛୁ। ଏଟା ଗୋଟେ ବହୁତ ଭଲ ଜିନିଷ।
ସ୍ୱାଗତ ପ୍ରୋଭିଜନଟା କେମିତି କରିବେ?
କିନ୍ତୁ ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ମୁଁ ଯୋଉ କହିବା କଥା, ବର୍ତ୍ତମାନ ଇଣ୍ଡିଆର ଯୋଉ ରୋଡ କଣ୍ଡିସନ, ମୁଁ କହୁନି ଯେ ସବୁ ରୋଡ ଖରାପ ବୋଲି, କିନ୍ତୁ ଯୋଉ ରୋଡ କଣ୍ଡିସନ ହେଇଛି, ସେଟା ଖରାପ ହେଲା, ଆପଣ କାହିଁ ଖରାପ ହେଲା ସେଟା ଆପଣ ମାନେ ବୁଝିବେ, କଣ ପାଇଁ ଖରାପ ହେଲା, କଣ ପାଇଁ ତାକୁ ବାଗେଇବାକୁ ପଡିବ, କେମିତି ବାଗେଇବାକୁ ପଡିବ।
ତା ତା provision ଆପଣ ଯଦି ସ୍ୱାଗତ କରୁଛନ୍ତି। କାହିଁକି ଖରାପ ହେଲା? କିଏ ଶାସନ କରୁଥିଲା ଦେଶରେ?
କିଏ ଶାସନ କରୁଥିଲା? ଆପଣ ବା 10 ବର୍ଷ ଏଇଠି ଓଡ଼ିଶାରେ ଥିଲେ।
ଆପଣ ଫେରିବେ।
ଆପଣ ବା 10 ବର୍ଷ ବିଜେଡି ସାଙ୍ଗରେ ଶାସନ ହେଇକି 10 ବର୍ଷ ଥିଲେ।
ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି, ଆପଣଙ୍କର ମତାମତ ଜାଣିବା ପାଇଁ ଚାହୁଁଛି।
ଓଡ଼ିଶା ରୋଡ କାହିଁକି ଖରାପ ହେଇଛି? ଆପଣ କୁହନ୍ତୁ।
ସମୀର ବାବୁ, ସୁଲୋଚନା ମ୍ୟାଡାମ, ଆପଣଙ୍କ ମୁଁ ପୁଣି ଫେରିବି।
ଆପଣ କୁହନ୍ତୁ।
ପ୍ରଭୁ କଲ୍ୟାଣ ବାବୁଙ୍କ ମତାମତ ଜାଣିବା ପାଇଁ ଚାହୁଁଛି। ଜଣେ ବିଶେଷଜ୍ଞ ଭାବେ ଆମ ସହିତ ଅଛନ୍ତି।
ରୋଡ କାହିଁ ଖରାପ ହେଲା? ରୋଡ ଆପଣ ମାନେ ଶାସନ କରୁଥିଲେ, ଆପଣ ଜାଣିନାହାନ୍ତି?
ଆଜ୍ଞା, ଆପଣଙ୍କ ପାଖକୁ ଫେରିବି ଆଗକୁ। ମୁଁ ଜାଣିବା ପାଇଁ ଚାହୁଁଛି ପ୍ରଭୁ କଲ୍ୟାଣ ବାବୁ, ଆପଣ ଏଇ ଯୋଉ ବିଲ୍ଟି ଆସିବାକୁ ଯାଉଛି, ଏହା ସମ୍ପର୍କରେ ଆପଣଙ୍କର ମତ କ'ଣ? ଜଣେ ସମୀକ୍ଷକ ଭାବେ ଆପଣ କିଭଳି ଦେଖୁଛନ୍ତି? ଗୋଟେ ପଟେ ଶ୍ରମିକ ସଂଘ ଯେଉଁମାନେ କାମ କରୁଛନ୍ତି ଏ ସେକ୍ଟରରେ, ସେମାନେ ଏହାକୁ ବିରୋଧ କରୁଛନ୍ତି। ଅନ୍ୟପଟେ କୁହାଯାଉଛି ଯେ ମଡର୍ଣ୍ଣାଇଜେସନ ପାଇଁ ଏବଂ ସୁରକ୍ଷିତ ବାତାବରଣ ପାଇଁ ଏ ବିଲ୍ଟିର ଆବଶ୍ୟକତା ଅଛି। କ'ଣ କହିବେ ଆପଣ?
ଦେଖନ୍ତୁ, ପ୍ରଥମରୁ ଏ ସମ୍ପର୍କରେ ମୁଁ କହିବା ପାଇଁ ଚାହେଁ, ଇଏ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ପରିବର୍ତ୍ତିତ ସମୟ ସହିତ ସମୟ ଯେଭଳି ଭାବରେ ବଦଳୁଛି, ତା ସହିତ ତାଳ ମିଳେଇକି ଚାଲିବାକୁ ପଡ଼ିବ। ଏଣୁ ଏଇ ଯେଉଁ GPS system ବା ରାଜ୍ୟ ସରକାର ବି ଏହାକୁ ଏ ପ୍ରସ୍ତାବ ରଖିଛନ୍ତି, GPS system ଆଉ CCTV, ଏଇ ଯେଉଁ ସବୁ ବ୍ୟବସ୍ଥା ପ୍ରବର୍ତ୍ତନ କରିବାକୁ ଯାଉଛନ୍ତି, ଇଏ ସ୍ୱାଗତଯୋଗ୍ୟ। କାହିଁକି ନା ପରିବର୍ତ୍ତିତ ସମୟରେ ୟାର ଜରୁରୀ ଆବଶ୍ୟକତା ଉପଲବ୍ଧ ହେଉଛି। ଇଏ ହେଲା ଏକ ନମ୍ବର କଥା। ଦୁଇ ନମ୍ବର କଥା, ଏଇ ଯେଉଁ ମୁଁ କହିବା କଥା, ଆଜି ଯେଉଁ ବିତର୍କ ହେଉଛି, ଆମେ ଯେଉଁ ଆଲୋଚନା କରୁଛନ୍ତି, ଯେଉଁ ଯାତ୍ରୀ ସୁରକ୍ଷା ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଚିଠା ଖସଡ଼ା ବା ଡ୍ରାଫ୍ଟ ବିଲ୍ ଆସୁଛି, ମୋର କହିବାର କଥା ହେଉଛି ଯେ ଆପଣଙ୍କର ବିଭିନ୍ନ ପ୍ରକାରର କିସମର ରହିଛି ସବୁ ବିଲ୍। ଯେତେବେଳେ ପାର୍ଲାମେଣ୍ଟ ବା ବିଧାନସଭାରେ ଆସେ, ଇନଭାଇଟିଂ ପବ୍ଲିକ୍ ଓପିନିଅନ୍, ତାମାନେ ଲୋକମତ ଆହ୍ୱାନ କରିବା ଗୋଟେ ବିଲ୍ର ଭଲମନ୍ଦ ଦିଗ ସମ୍ପର୍କରେ। ଯେତେବେଳେ ଗେଜେଟ୍ ନୋଟିଫିକେସନ୍ ହୁଏ, ତାପରେ ଆହ୍ୱାନ କରାଯାଏ ଲୋକମାନଙ୍କର ମତାମତ, ତା ଉପରେ କ'ଣ ରହିଛି ମତାମତ। ମୁଁ ଏଇଠି ଖାଲି ଗୋଟିଏ କଥା ଟିପ୍ପଣୀ ଦେବା ପାଇଁ ଚାହୁଁଛି। ଏଇ ଯେଉଁ ରହିଛି ଯେ ଗୋଟେ ମାସ ଭିତରେ ଦେବା ପାଇଁ, ରାଜ୍ୟ ସରକାରଙ୍କର ବି ମଧ୍ୟ ରହିଛି ଗୋଟେ ମାସ ଭିତରେ ଯିଏ ଯାହା ମତାମତ ପରାମର୍ଶ ଦେବା କଥା ଦେବେ। କଥା ହେଉଛି, ଆପଣ କହିପାରନ୍ତି ପାର୍ଲାମେଣ୍ଟରେ ମୁଁ ଦେଖୁଛି କମ୍ପ୍ୟୁଟରରେ ଆମେ ସବୁ ଯେଉଁମାନେ ସବୁ କମ୍ପ୍ୟୁଟର ସେଭି ବା କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, କମ୍ପ୍ୟୁଟରରେ ଦିଆଯାଇପାରୁଛି, ସେମାନେ ଅଭିଯୋଗ ଆହ୍ୱାନ କରୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଓଡ଼ିଶାର ପେନିଟ୍ରେସନ୍ କ'ଣ ବ୍ରଡ଼ବ୍ୟାଣ୍ଡର, କେତେ ଲୋକଙ୍କ ପାଖରେ କମ୍ପ୍ୟୁଟରର ପହଞ୍ଚ ଅଛି ଆଉ କେତେ ଲୋକ ସେଥିରେ ସେମାନଙ୍କ ମତାମତ ଦେଇପାରିବେ। ଏଇ ଯେଉଁ ମତାମତ ଦେବାର ଆଜି ଯେଉଁ ଶ୍ରମିକ ସଂଗଠନ, ସେ ରାଧାରମଣ ବାବୁ କହୁଥିଲେ, ପ୍ରତିନିଧିତ୍ୱ କରୁଛନ୍ତି ସଂଘକୁ, ସେମାନେ ଯେଉଁ ଦେବା ପାଇଁ ଚାହିଁବେ, ମତାମତ ଦେବା ପାଇଁ ଚାହିଁବେ ଏ ବିଲ୍ ଉପରେ, କେଉଁଠି ଦେବ? ମୁଁ ତ କହୁଛି, ମୁଁ ଗୋଟେ ଗଣମାଧ୍ୟମର ପ୍ରତିନିଧି ହେଇକି 25-30 ବର୍ଷ କାମ କଲା ପରେ ମଧ୍ୟ ମୁଁ ଜାଣିନି କେଉଁଠି ଦିଆଯିବ ଆହ୍ୱାନ, ଅଭିଯୋଗ ଦାଖଲ କରାଯିବ। କଥା ହେଉଛି ଏଇ ଯେଉଁ ଚେଞ୍ଜ ସିନେରିଓରେ କଥା ହେଉଛି administration will come to the door step of the people, ଲୋକଙ୍କ ଦ୍ୱାର ଦେଶକୁ ଆସିବ ପ୍ରଶାସନ। ଏଇ ଯେଉଁ ରହିଛି ଡ୍ରାଇଭର, ହେଲ୍ପର, ଏ ଯେଉଁ କଣ୍ଡକ୍ଟର, ଏମାନଙ୍କ ସମ୍ପର୍କରେ ଯେଉଁ ଦିଆଯିବ ତଥ୍ୟ ଦିଆଯିବ, ତାକୁ ଦୌଡ଼ିବା ପାଇଁ RTO ଅଫିସକୁ ବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଯାଇକି ତାକୁ ଦାଖଲ କରିବା ପାଇଁ ଆପଣଙ୍କୁ ଲାଗିଯିବ ଦିନ ଦିନ, ବର୍ଷ ବର୍ଷ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଗୋଟେ ବାକ୍ସ କରିଦିଆଯାଉ ବସ୍ ଷ୍ଟାଣ୍ଡରେ, ସେଇଠି ପକାଯିବ, ବାସ୍ ହେଲା କଥା। ଆଡମିନିଷ୍ଟ୍ରେସନ ବା ପ୍ରଶାସନ ଆସିବ, ତାକୁ ନେଇକି ଯିବ। ଲୋକଙ୍କୁ ଆଉ ଦୌଡ଼ିକି ଯିବାକୁ ପଡ଼ିବନି ବିଭିନ୍ନ ଦପ୍ତରକୁ। କାହିଁକିନା ପରିବର୍ତ୍ତିତ ପରିସ୍ଥିତିରେ ଯାହା ବ୍ୟବସ୍ଥା କରିବାକୁ ପଡ଼ିବ। କାହିଁକି କୁହାହେଉଛି ଯେ ଶାସନ ସଚିବମାନେ, ମନ୍ତ୍ରୀମାନେ ଯାଇକି ଗାଁରେ ସମୟ ବିତାନ୍ତୁ ଲୋକଙ୍କ ପାଖରେ? ଏଇଥିପାଇଁ ପ୍ରଶାସନକୁ ଲୋକଙ୍କ ଦ୍ୱାରଦେଶକୁ ନେବାକୁ ପଡ଼ିବ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ବିଲ୍ ଯେତେ ଭଲ ଉଦ୍ଦେଶ୍ୟରେ ଏ ବିଲ୍ କରାହେଇଛି, ନିଶ୍ଚିତ ଭାବରେ ଭଲ ଉଦ୍ଦେଶ୍ୟରେ କରାହେଇଛି, କିନ୍ତୁ ଯେଉଁମାନେ ଦାବିଦାର, ସେ ପରିବହନ କର୍ମଚାରୀ ହୁଅନ୍ତୁ ବା ସେ ସଂଘର କର୍ମକର୍ତ୍ତା ହୁଅନ୍ତୁ ବା ମାଲିକ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ସେମାନଙ୍କୁ ବିଶ୍ୱାସକୁ ନେଇକି ସେମାନଙ୍କ ସାଙ୍ଗରେ ଆଲୋଚନା କରାଯିବାର ଜରୁରୀ ଆବଶ୍ୟକତା ଥିଲା। ଯଦି ନାହିଁ, ତାକୁ କରିକି ଯଦି କରାହେଇଥାଏ, ତାହେଲେ ଏଇ ଯେଉଁ ପ୍ରତିରୋଧ ବା ବିରୋଧ ହେଉଛି, ଏ ବିରୋଧର ସମ୍ମୁଖୀନ ହେବାକୁ ପଡ଼ନ୍ତା ନାହିଁ। ମୁଁ କେବଳ କହିଲି ଏଇ ଗୋଟିଏ ବିଲ୍ କଥା କହୁନି, ଅନ୍ୟ ସବୁ ବିଲ୍ ବା ସାମଗ୍ରିକ ଭାବରେ ଯାହା ଆଜିର ପରିସ୍ଥିତି ତା ଉପରେ କହିବା ପାଇଁ ଚାହୁଁଛି। ଏ ବିଲ୍ରେ ଯେଉଁ ସବୁ ରହିଛି, ତାର ସବୁ ରହିଛି ଧାରା ଉପଧାରାରେ ଯେଉଁ ସବୁ ବ୍ୟବସ୍ଥା ରହିଛି, ଜନସଚେତନତା ସୃଷ୍ଟି କରିବା ପାଇଁ ଏ ବିରୋଧ ହେଇନଥାନ୍ତା ଯଦି ଜନସଚେତନତା ସୃଷ୍ଟି କରାଯାଇଥାନ୍ତା ଯଥାର୍ଥ ଭାବରେ ସରକାର ବା ପ୍ରଶାସନ ତରଫରୁ ଯେ ନା ନା, ଏଇ ସବୁ ବ୍ୟବସ୍ଥା ରହିଛି, ଆକୁ ପରିପାଳନ କରିବାକୁ ପଡ଼ିବ, ତାହେଲେ ଲୋକଙ୍କର ସାଧାରଣ ଭାବରେ ଜାଗୃତି ବା ସଚେତନତା ସୃଷ୍ଟି ହେଇଥାନ୍ତା। ମୁଁ ଅବଶ୍ୟ ଏକଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଡ୍ରାଫ୍ଟ ବିଲ୍ ବା ଚିଠା ଖସଡ଼ା ଯେଉଁ ବିଲ୍ ହେଇଛି, ତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଦେଖିନାହିଁ, ତାକୁ ତନ ତନ କରି ଦେଖିବାକୁ ପଡ଼ିବ। ଆଜି ଆମେ ବିତର୍କରେ ବସିଛନ୍ତି, ହଠାତ୍ ଆଜି ପ୍ରସଙ୍ଗ ଆଲୋଚନା କରୁଛନ୍ତି, କିନ୍ତୁ କଥା ହେଉଛି ସେ ସମ୍ପର୍କରେ ଯେଉଁଭଳି ଭାବରେ ସଚେତନତା ସୃଷ୍ଟି କରାଯିବା ସେ ବିଷୟରେ ସେ ଦିଗରେ ଉଦ୍ୟମ କରାଯାଏନି, ଯେଉଁଥିପାଇଁ କି ଅନ୍ଧକାର ଭିତରେ ରହିଛନ୍ତି ସାଧାରଣ ଲୋକ ବା ଦାବିଦାରମାନେ, ଆଉ ବିରୋଧ ହେଉଛି। ପ୍ରଶାସନର ଏଇ ଯେଉଁ ବିରୋଧକୁ ଦୂର କରିବା ପାଇଁ କୌଣସି ଉଦ୍ୟମ ନାହିଁ। ଇଏ ରାଜ୍ୟ କ୍ଷେତ୍ରରେ, କେନ୍ଦ୍ର କ୍ଷେତ୍ରରେ, ସବୁ କ୍ଷେତ୍ରରେ ଇଏ ପ୍ରଯୁଜ୍ୟ।
ଆଜ୍ଞା, ଆଗକୁ ନ୍ୟୁଜରେ ଆମର ଆଲୋଚନା ଜାରି ରହିବ, ଏବେ ବିତର୍କ ଜାରି ରଖିବା। ଯାତ୍ରୀ ସୁରକ୍ଷା ସମ୍ପର୍କରେ ଏଇ ଯେଉଁ ବିଲ୍ଟି ଆସିବାକୁ ଯାଉଛି, ଏ ସମ୍ପର୍କରେ ଆଲୋଚନା ଜାରି ରଖିବା। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବିଜ୍ଞାପନ ବିରତିର। ବିରତି ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ଯାତ୍ରୀ ସୁରକ୍ଷା ପ୍ରସଙ୍ଗରେ ଯେଉଁ ବିଲ୍ଟି ଆସିବାକୁ ଯାଉଛି, ଏ ସଂକ୍ରାନ୍ତରେ ଆମେ ଆଲୋଚନା କରୁଛେ। ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ, ବିଜେପି ନେତା ସମୀର ମହାନ୍ତି, ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ଘରୋଇ ବସ୍ ମାଲିକ ଓ କର୍ମଚାରୀ ସଂଘର ମହାସଂଘର ସାଧାରଣ ସମ୍ପାଦକ ରାଧାରମଣ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି। କି ସମ୍ପୂର୍ଣ୍ଣ ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସମୀର ବାବୁ ଯାହା କହୁଥିଲେ ଯେ ବିଜେପି ପକ୍ଷରୁ ଯାହା କୁହାଯାଉଥିଲା କି ଏଇଭଳି ବିଲ୍ର ଆବଶ୍ୟକତା ଅଛି ଏବଂ ପରିବର୍ତ୍ତନର ଆବଶ୍ୟକତା ଅଛି, କେତେ ଦିନ ପର୍ଯ୍ୟନ୍ତ ଆମେ ଦୁର୍ଘଟଣାକୁ ଏଇଭଳି ଦେଖୁଥିବା ଏବଂ ଏଇ ଯେଉଁ ବ୍ୟବସ୍ଥା ରହିଛି ପୁରୁଣା କାଳିଆ, ସେଇ ବ୍ୟବସ୍ଥା ଭିତରେ ଆମେ ଘାଣ୍ଟି ହେଉଥିବା, ଯେଉଁ ବ୍ୟବସ୍ଥା ଅଛି ବା ଯେଉଁ ସମସ୍ୟା ଅଛି ତାର ସମାଧାନ ପାଇଁ ଏଇ ବିଲ୍ର ଆବଶ୍ୟକତା ଅଛି, ଆପଣ ତାଙ୍କୁ କିଛି କହିବାକୁ ଚାହିଁବେ? ତାଙ୍କର ଏଇ ଯେଉଁ ଯୁକ୍ତିର କିଛି ଉତ୍ତର ରଖିବାକୁ ଚାହିଁବେ?
ଏ ବିଲ୍ରେ ରାଜ୍ୟ ସରକାରଙ୍କର କୌଣସି କର୍ତ୍ତୃତ୍ୱ ରହିବ ନାହିଁ, ନମ୍ବର 1। ନମ୍ବର 2, ଏ ବିଲ୍ ଅଛି 1988 ମୋଟର ଭେହିକଲ ଆକ୍ଟ ପୁରାପୁରି ଧ୍ୱଂସ ହେଇଯିବ, ତାର କିଛି ରହିବନି। ମୋଟର ଭେହିକଲ ଇନ୍ସପେକ୍ଟର କ'ଣ କାମ ସେ କଥା ସେ ବିଲ୍ରେ ନାହିଁ। ରାସ୍ତାକୁ ଜାତୀୟକରଣ ନ କରି ରାସ୍ତା ଗୁଡ଼ାକ ପ୍ରାଇଭେଟ କରିବେ, କର୍ପୋରେଟ ହାଉସକୁ ନିଲାମ କରିବେ, ଏ ବିଲ୍ରେ ଅଛି। ସେ ବିଲ୍ରେ ଆକ୍ସିଡେଣ୍ଟ ପାଇଁ କୌଣସି ଡିବେଟ୍ ହେଇନି। ଆକ୍ସିଡେଣ୍ଟ ପାଇଁ ସେ ଧରି ନେଇଛନ୍ତି ଡ୍ରାଇଭର ହିଁ ଦାୟୀ। ଡ୍ରାଇଭର ଯେ 8 ଘଣ୍ଟା କାମ କରୁନି, 16 ଘଣ୍ଟା 18 ଘଣ୍ଟା, ତା ରୁଲ 8 ଘଣ୍ଟାକୁ କଡ଼ାକଡ଼ି କରି ଲାଗୁ କରିବା, ତାର ଦିନକୁ ମଜୁରୀ ଗୋଟେ ଆମେରିକାର ପାଶ୍ଚାତ୍ୟ ଦେଶକୁ ଯୋଉ ଫଲୋ କରୁଛନ୍ତି, ଆମେରିକାର ଗୋଟେ ଡ୍ରାଇଭର ଦିନକୁ ଦରମା ହେଉଛି 15,000 ଟଙ୍କା, କିନ୍ତୁ ସେଇ ଅନୁସାରେ ଆମ ଓଡ଼ିଶାରେ 200 250 ବି ଟଙ୍କା ଦିନକୁ ନାହିଁ। ଏଇଗୁଡ଼ାକ ସେ ବିଲ୍ରେ କଥାକୁ ନ ଆଣିକି ଟୋଟାଲ ଏଇ ଯୋଉ କଥା କରିଛନ୍ତି, ବଡ଼ ବଡ଼ ପୁଞ୍ଜିପତି କର୍ପୋରେଟ ହାଉସ ମାନଙ୍କୁ ସୁବିଧା ଦେବା, ଛୋଟ ଛୋଟ ମାଲିକଙ୍କର ବେଶୀ ଟ୍ୟାକ୍ସ ବଢ଼ିବ, ଯାହାଫଳରେ ଏଗୁଡ଼ିକ ଲୋକଙ୍କ ଉପରେ ପୁଣି ଯାତ୍ରୀଙ୍କ ଉପରେ ଭଡ଼ା ବି ବଢ଼ିବ।
ସମୀର ବାବୁ, ଏଇ ଯୋଉ ସାଧାରଣ ସମସ୍ୟା ଗୁଡ଼ିକ କଥା କହୁଛନ୍ତି, ଏଗୁଡ଼ିକ
ସମାଧାନ ତେଣୁ ଯାହା କହୁଛନ୍ତି ନେତା, ଏଇଟା ଠିକ ନୁହେଁ।
ଏ ସମ୍ପର୍କରେ କିଛି କୁହନ୍ତୁ। ଆପଣ ପା ଫେରିବେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ପା ଫେରିବେ।
ଶ୍ରମିକ ନେତାଙ୍କ ସହିତ ପରିବାର ଶ୍ରମିକମାନଙ୍କ ପ୍ରତି ସହିତ ଆଲୋଚନା କରିବା ଉଚିତ ଥିଲା।
ସମୀର ବାବୁ କୁହନ୍ତୁ।
ସମୟର ପରିବର୍ତ୍ତନ ଘଟେ। ଏ ରାଧାରମଣ ବାବୁ ଯୋଉ କଥା କହୁଛନ୍ତି, ବାସ୍ତବିକ ସେ ତାଙ୍କର ମୂଳ ଚିନ୍ତାଧାରା ଯୋଉ ବ୍ୟକ୍ତ କରୁଛନ୍ତି, ସେ ଗୋଟିଏ ନିର୍ଦ୍ଦିଷ୍ଟ ଆଦର୍ଶବାଦରେ ବିଶ୍ୱାସ ରଖିଛନ୍ତି। ଠିକ ଅଛି, ମୋର ସେଥିରେ ଅପ ନାହିଁ, କିନ୍ତୁ ସମୟ ବଡ଼ ବଳବାନ। ଆମେ ଚିନ୍ତା କରିବା ଦେଶରେ କେତେ ଦିନ ଶ୍ରମ ଦିବସ ଆମେ ନଷ୍ଟ କରିଥିଲେ ଯେତେବେଳେ କମ୍ପ୍ୟୁଟର ଆସିଲା। ଆମେ କମ୍ପ୍ୟୁଟର ଦ୍ୱାରା ଆମର ଏଠି ବେକାରୀ ବଢ଼ିଯିବ ଏବଂ ସିଏ ଆବଶ୍ୟକ ନୁହେଁ। ଆମର ଏ କଥାକୁ ନେଇ ଆମର ୟୁନିୟନ RBI ଠୁ ଆରମ୍ଭ କରି ଏବଂ ଅଲ୍ ଇଣ୍ଡିଆ ବ୍ୟାଙ୍କସ୍ ଅଫିସର ଏବଂ କ୍ଲରିକାଲ ନେଇ ଆମେ କେତେ ଶ୍ରମ ଦିବସ ଏବଂ କେତେ ଅର୍ଥନୀତିରେ ବାଧା ସୃଷ୍ଟି କରିଥିଲେ। ଆଜି ବିନା କମ୍ପ୍ୟୁଟରରେ ଚଳି ହେବ ଚିନ୍ତା କରାଯାଇପାରୁଛି କି? ସମୟ ବଡ଼ ବଳବାନ, ସମୟର ଅନୁସାରେ ଆମେ ତାଳ ଦେଇ ଯିବାର ଅଛି। ଆମେ ବର୍ତ୍ତମାନ ଆପଣ ବନ୍ଦ କରିପାରିବେ କି? ଛୋଟ ଗାଡ଼ି କହିଲେ, ଛୋଟ ଗାଡ଼ିର ଯେଉଁ ସିଷ୍ଟମ ବର୍ତ୍ତମାନ ଆସୁଛି, ସେ ସିଷ୍ଟମଟିକୁ ଜଣେ ଟ୍ରେନିଂ ନେବ ଏବଂ ତାକୁ ଚଲେଇବ।
ତାର କେମିତି ଅଛି ନା ଆମେ ଟ୍ରାଡିସନାଲ ପଦ୍ଧତିରେ ସେ ଆମ୍ବାସେଡର ଚଲାଉଥିଲେ, ବର୍ତ୍ତମାନ ଆମ୍ବାସେଡର ଚଲେଇକି ବର୍ତ୍ତମାନ ହଣ୍ଡା ସିଟି ଚଲେଇବା, ଆକ୍ସିଡେଣ୍ଟ ହବ ନା ନାହିଁ? ସମସ୍ତେ ଯେ ଡ୍ରାଇଭିଂ କରିଦେବେ, ଟେକ୍ନୋଲୋଜି ବିଷୟରେ ଜାଣିବେ ନାହିଁ, ଆଉ ତାର ହବ ନାହିଁ। ଟେକ୍ନୋଲୋଜିର ଅପଗ୍ରେଡେସନ ଆପଣ ଆମ୍ବାସେଡର ବନ୍ଦ ହେଇଗଲା।
ନା, ଗୋଟିଏ ପ୍ରଶ୍ନର ସିଧା ଉତ୍ତର ସମୀର ବାବୁ, ଗୋଟିଏ ପ୍ରଶ୍ନର ସିଧା ଉତ୍ତର ରଖନ୍ତୁ ଯେ ଯୋଉ
କହିବା କଥା ହଉଛି, ଜନସାଧାରଣ ଏଥିରେ ଜମା କ୍ଷତିଗ୍ରସ୍ତ ହେବେ ନାହିଁ। ଆରଟିଓ ଅଫିସରେ ଗୋଟେ ୟୁନିଫର୍ମିଟି ରହିବ ନା ନାହିଁ? ଗୋଟେ ଆଜି ଆପଣଙ୍କ ସମ୍ବାଦରେ ମୁଁ ଦେଖୁଥିଲି, ଜଣେ ଏଣ୍ଟ୍ରି କଲା ଜାମଶଳା ଭିତରକୁ, ସେ ଏଠି ଗଲା ବେଳକୁ ତାକୁ ଜଣେ MVI ଅଟକେଇକି ତା କାଗଜପତ୍ର ନେଇ ତାକୁ ହାତ ପକେଇଲାଣି। ମୁଁ ଦେଖୁନି ଆପଣଙ୍କ
ଗୋଟିଏ ପ୍ରଶ୍ନର ସିଧା ଉତ୍ତର ଦିଅନ୍ତୁ ସମୀର ବାବୁ, ଗୋଟିଏ ପ୍ରଶ୍ନର ସିଧା ଉତ୍ତର ଦିଅନ୍ତୁ।
ଦରକାର ନା ନାହିଁ? ଆରଟିଓ ଅଫିସରେ ଲାଞ୍ଚ ବନ୍ଦ ହବା ନା ନାହିଁ?
ସବୁ ଠିକ ଅଛି, ସବୁ ଠିକ ଅଛି, କିନ୍ତୁ ଗୋଟିଏ ପ୍ରଶ୍ନର ଉତ୍ତର ରଖନ୍ତୁ କି ବର୍ତ୍ତମାନ ଯୋଉ
30 ଦଳ ବେଶୀ ଲାଞ୍ଚ ନେଇଛି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ ବାବୁ,
ନଥିଲା ବେଳେ ଲାଞ୍ଚ ନିଏ।
ଆପଣ ବାମପନ୍ଥୀ ଚିନ୍ତାଧାରାରେ ଅନୁପ୍ରାଣିତ ହେଇ ଦେଶବାସୀ ଆପଣଙ୍କୁ ପ୍ରତ୍ୟାଖ୍ୟାନ
ବିଜେପି ଦଳ ନେତାଙ୍କର କେତେ ହିସାବ ଅଛି?
ନାଇଁ, ଆପଣଙ୍କ ହିସାବ
ବାଙ୍ଗୁରୁ ଲକ୍ଷ୍ମଣ
ଆପଣଙ୍କ ହିସାବ ମଧ୍ୟ ଆମେ ମଧ୍ୟ ରଖିଛୁ। ଜନସାଧାରଣ ଆପଣଙ୍କ ହିସାବକୁ ରଖି, ଜନସାଧାରଣ ଆପଣଙ୍କ ହିସାବ କିତାବ ରଖି ଆପଣଙ୍କୁ ଆଉ ବିଧାନସଭା ଏବଂ ପାର୍ଲାମେଣ୍ଟରୁ କାଢିକି ଆପଣଙ୍କୁ ରାସ୍ତାରେ ସେଇ
ସମୀର ବାବୁ, ଆପଣ ମୋର ଗୋଟିଏ ପ୍ରଶ୍ନର ଉତ୍ତର ରଖନ୍ତୁ। ବର୍ତ୍ତମାନ ସମୀର ବାବୁ, ଆପଣ ମୋର ଗୋଟିଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ବସ୍ ଷ୍ଟାଣ୍ଡରେ ଆପଣ
ସୁଲୋଚନା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସୁଛି। ସମୀର ବାବୁ, ଗୋଟିଏ ପ୍ରଶ୍ନର ଉତ୍ତର ରଖନ୍ତୁ ଯେ ବର୍ତ୍ତମାନ ଯୋଉ ଡ୍ରାଇଭର ମାନେ ବର୍ଷ ବର୍ଷ ଧରି ଯୋଉମାନେ ଜୀବନ ଜୀବିକା ନିର୍ଭଉଛନ୍ତି ଏବଂ ଯୋଉମାନଙ୍କର ଯୋଗ୍ୟତା କମ, ଯୋଉମାନେ ମାଟ୍ରିକ ପାସ୍ କରିନାହାନ୍ତି, ସେମାନେ ବର୍ତ୍ତମାନ ନିଜର ଜୀବନ ଜୀବିକା ହରାଇବେ।
ଆପଣ କାହିଁ ଗୁଜବ ପ୍ରଚାର କରୁଛନ୍ତି? ଆପଣ ସେ ନେତାମାନେ ଗୁଜବ ପ୍ରଚାର କରୁଛନ୍ତି ଏଇଥିପାଇଁ, ସେମାନଙ୍କର କାମ ହେଲା ଦେଶରେ ଅସ୍ଥିରତା ବିଶୃଙ୍ଖଳା ସୃଷ୍ଟି କରିବା, ତା ଛଡ଼ା ଦ୍ୱିତୀୟ ଦାୟିତ୍ୱ ନାହିଁ। ତ ସେ ଗୁଜବ ସୃଷ୍ଟି କରିବାର କାରଣ କିଏ କହିଲା ଆପଣମାନଙ୍କୁ ଯେ ସେ ବାହାରି ଯିବେ? ଆଇନର ପ୍ରାବଧାନ ରହିଲା, ଧୀରେ ସୁସ୍ଥେ ଦେଶ ଯିବ।
ବିଜେପି ଦଳ ଶୃଙ୍ଖଳା କରେ, ଆରେ ହିନ୍ଦୁ ମୁସଲମାନ ରାଜ କିଏ କରେ?
ଆପଣଙ୍କୁ ସେ କହିବେ, ଆପଣଙ୍କୁ ବିଧାନସଭାରେ ଜାଗା ନାହିଁ,
କ୍ଷମା ଚାହିଁବି,
ବର୍ତ୍ତମାନ ଆପଣ ସେ ବସ୍ ଷ୍ଟାଣ୍ଡରେ ରୁହନ୍ତୁ, ସେଇଠୁ ଡବା ହଲଉଥାନ୍ତୁ, ଆଉ କିଛି କରନ୍ତୁ।
କିଛି କହିବାକୁ ଚାହୁଁଛନ୍ତି? ନାଇଁ, ଆମର ଆଲୋଚନାର ପ୍ରସଙ୍ଗ ଅଲଗା, ବ୍ୟକ୍ତିଗତ ଆକ୍ଷେପକୁ ଆମେ ଯିବାନି।
କହିବାର କଣ ଅଛି?
ଶୃଙ୍ଖଳା ସମ୍ପର୍କରେ ବିଜେପି ନେତା
ଶୁଣନ୍ତୁ ସମୀର ବାବୁ, ଆମେ ପ୍ରସଙ୍ଗରୁ ଆଗକୁ ପଳଉଛନ୍ତି, ଅଲଗା ଜାଗାକୁ।
ମୁସଲମାନ
ଗୋଟେ କଥା ନାଇଁ, ସମୀର ବାବୁ, ଏଠି ଗୋଟେ ଦିଟା କ୍ୱେଶ୍ଚନ ଉତ୍ତର ଦିଅନ୍ତୁ, ଆପଣ ପ୍ରସଙ୍ଗରୁ ହଟି ଯାଉଛନ୍ତି।
ମୁଁ ହଟିନି, ଆପଣ ଆମର ସେମିତି କହିବେନି, ମୁଁ ହଟି ନାହିଁ।
ଏ ବିଲରେ ଯୋଉଟା ଖରାପ ଦିଗ ଅଛି ସେଗୁଡ଼ା ସଂଶୋଧନ
ଆପଣ ଗୁଜବ କାହିଁ କରୁଛନ୍ତି?
ବିଲରେ ଖରାପ ଦିଗ ଅଛି,
ଆଲୋଚନା କରୁଛେ, ଯୋଉଠି ସମସ୍ୟା ଅଛି, ବ୍ୟକ୍ତିଗତ ଆକ୍ଷେପକୁ ଆମେ ଯିବା ନାହିଁ।
ଆପଣ କନସଲଟେସନ କରନ୍ତୁ,
ସେ 8 ଘଣ୍ଟା ଠିକ ଭାବେ କରିବ କି ନାହିଁ, କିନ୍ତୁ ଦଣ୍ଡଟାକୁ ଅଧିକ ବଢେଇ ଏଗୁଡ଼ା ସଂଶୋଧନ ହେବା ଦରକାର।
ସେଇଟାକୁ ସଜେସନ ସଜେସନ ଦିଅନ୍ତୁ।
ରାସ୍ତା ଗୁଡ଼ିକ ପ୍ରାଇଭେଟ ହବ, ସରକାର କର୍ତ୍ତୃତ୍ୱ ରହିବନି, ରାଜ୍ୟ ସରକାରଙ୍କର କର୍ତ୍ତୃତ୍ୱ ରହିବନି।
5 ଲକ୍ଷ ଟଙ୍କା
ଏଇ ସବୁ ତେଣୁ ପ୍ରତିନିଧି ପରିବହନ ଶ୍ରମିକ ମାନଙ୍କର ଅଲ ଇଣ୍ଡିଆର ସାରା ଭାରତ ବର୍ଷରେ, ଆଉ ତାଙ୍କ ମୋଦି ଦଳର, ତାଙ୍କ ବିଜେପି ଦଳର ବିଏମଏସ୍
ରାଜ୍ୟ ସରକାର ସେ କଥା ବୁଝିବେ। ବିଏମଏସ୍ ମୋଦି ଦଳଙ୍କର ନୁହେଁ ଆଜ୍ଞା, ଆପଣ ଆଗ ବୁଝନ୍ତୁ, ଆପଣ ଆଗ ବୁଝନ୍ତୁ, ବିଏମଏସ୍ ମୋଦି ଦଳଙ୍କର ନୁହନ୍ତି, ଆପଣ ଆଗ ସେଇଟା ବୁଝନ୍ତୁ। ଆପଣ କୁହନ୍ତୁ ନା, ମତେ କୁହନ୍ତୁ ସେଠି କୋଉ ସାଂସଦ କୋଉଠି ପ୍ରେସିଡେଣ୍ଟ ଅଛନ୍ତି, କୋଉ ସାଂସଦ ସେଠି
ପ୍ରେସିଡେଣ୍ଟ ସୁରକ୍ଷା ଉପରେ ଆଲୋଚନା କରୁଛେ,
ବିଏମଏସ୍ ଟା କାହାର ସେଟା ଲୋକଙ୍କୁ ଆହୁରି ଭଲ।
ନାଇଁ, ଆପଣ ଜମା ନୁହେଁ, ଆପଣ ଜମା ନୁହେଁ, ଆପଣ ସେମିତି ବିଭ୍ରାନ୍ତି ସୃଷ୍ଟି କରିବା ହଉଛି ଆପଣଙ୍କର ଏକମାତ୍ର କାମ।
ଲୁଚୁଛି ନା ଗୋଡ଼ ଦିଟା,
ଆମେ ପ୍ରସଙ୍ଗ ବାହାରକୁ ଯିବାନି।
ଗୋଟେ କଥା କହିବାକୁ ଚାହୁଁଛି, ଯୋଉ ଆପଣଙ୍କର GPRS system ହଉ ବା CCTV ହଉ, ସେଟା ନିହାତି ଦରକାର। ଆପଣଙ୍କର ଯୋଉଭଳି ଭାବରେ କ୍ରାଇମ୍ ରେଟ୍ ବଢି ବଢି ଚାଲିଛି, ମାନେ ଗାଡ଼ି ଭିତରେ ବିଭିନ୍ନ ସମୟରେ, ତ ସେଟା ଦରକାର। କିନ୍ତୁ ଯୋଉ କଥା କୁହାଯାଉଛି, ଏଇ ଯୋଉ ବିଲ୍ ଯେତେବେଳେ ହବ, ଏ ବିଲ୍ ହେଲେ ରାଜ୍ୟର ଯୋଉ ପାୱାର ଆପଣଙ୍କର, ସେ ଫିନାନ୍ସିଆଲ ପାୱାର ହଉ, ଲେଜିସ୍ଲେଟିଭ ପାୱାର ହଉ ବା ଆଡମିନିଷ୍ଟ୍ରେଟିଭ ପାୱାର ହଉ, ପରିବହନ କ୍ଷେତ୍ରରେ ସେଟା ନିଶ୍ଚିତ ଭାବରେ ସଂକୁଚିତ ହବ। ଆପଣ ଗୋଟେ ସବୁବେଳେ କହୁଛନ୍ତି ଭୋଟ କଥା, ଭୋଟ କଥା, ଯେତେବେଳେ ବିଜେଡି କଥା ଆସୁଛି, ଯେତେବେଳେ ବିଜେଡି ଏଠି ପାୱାରକୁ ଆସିଛି, ଆପଣମାନେ କି ଆମେମାନେ ପାଇପାରିନୁ, ସେତେବେଳେ ଆପଣମାନେ ଅପୋଜ କରୁଛନ୍ତି। ଆପଣ ଖାଲି କହୁଛନ୍ତି ଯେ
ଜମା ନୁହେଁ, ଜନମତକୁ ସମ୍ମାନ ଦବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ।
ନାଇଁ, ମତେ ଗୋଟେ କଥା ଆପଣଙ୍କର ରହିବା ମଧ୍ୟ, ଆପଣ ମଧ୍ୟ ରହିବା ଦରକାର, ତେଣୁ ମୋ କହିବା କଥା, ଏ ବିଲ୍ ବିଶେଷ ଭାବରେ ଡିସ୍କସନ, ଆଲୋଚନା, ପର୍ଯ୍ୟାଲୋଚନା ହେବା ଦରକାର, କାହିଁକି ନା ପ୍ରତ୍ୟେକ ରାଜ୍ୟ ଏଥିରେ କ୍ଷତିଗ୍ରସ୍ତ ହେବେ।
ନିଶ୍ଚିତ ରହୁଛି।
ଏଇଟା ଗୋଟେ ୟୁନିଟାରୀ, ଆପଣଙ୍କ ସରକାର ଗୋଟେ ୟୁନିଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟକୁ ଚାହୁଁଛି, ଗୋଟେ ଫେଡେରାଲ ଫର୍ମରେ ବିଶ୍ୱାସ କରୁନି। ରାଜ୍ୟ ସରକାର, ରାଜ୍ୟ ଛାଡ଼ନ୍ତୁ ସେ କଥା, ସେ କଥା ଛାଡ଼ନ୍ତୁ। ଆପଣ ଦେଖନ୍ତୁ, ଏଇ ସିଷ୍ଟମରେ ପରିବହନ କ୍ଷେତ୍ରରେ ରାଜ୍ୟ ସରକାରର ତାର ଯୋଉ ଫିନାନ୍ସିଆଲ ପାୱାର ହଉ ବା ଲେଜିସ୍ଲେଟିଭ ପାୱାର ହଉ ବା ଆଡମିନିଷ୍ଟ୍ରେଟିଭ ପାୱାର ହଉ, ତା ନିଶ୍ଚିତ ଭାବରେ ସଂକୁଚିତ ହବ। ଦ୍ୱିତୀୟ କଥା ହଉଛି ରାସ୍ତା ଗୁଡାକ, ଶୁଣନ୍ତୁ, ରାସ୍ତା ସବୁ କର୍ପୋରେଟ ହାଉସକୁ ଦିଆଯିବ, ପ୍ରାଇଭେଟାଇଜେସନ ହବ। ପ୍ରାଇଭେଟାଇଜେସନ ହେଲେ ଆପଣ ଜାଣିଛନ୍ତି କିଭଳି ଭାବରେ ଟୋଲ ଗେଟ୍ ହବ, ପଇସା କେମିତି ଭାବରେ ଆଦାୟ କରିବେ, ଲୋକଙ୍କ ଉପରେ ପଇସା ପଡିବ।
ସେ କଥା ସ୍ପଷ୍ଟ କରିବେନି ଆପଣ?
କି କଥା? ରାଜ୍ୟ ସରକାର, ଆମେ ରାଜ୍ୟର ନାଗରିକ, ଆମେ କହିବୁନୁ? ଆମେ ଯେତେବେଳେ ଅଧିକ ଭଡା ଦେବୁ ଆମେ କହିବୁନୁ?
ଭଡା ଦେବା ପରେ ଯାଆନ୍ତୁ, ସ୍ଥିତି ଉତ୍ପନ୍ନ ଆପଣ କାହିଁ ଗୁଜବ
ହବ ପରା। ହବ ପରା। ଆମେ ଗୁଜବ ପ୍ରଚାର କରୁନୁ, ଆମେ ଗୁଜବ କରୁନୁ। ଯେତେବେଳେ ଗୋଟେ ବିଲ୍ ଆସିଛି, ଗୋଟେ ବିଲ୍, ଗୋଟେ ବିଲ୍ ଯେତେବେଳେ ଆସିଛି, ଶୁଣନ୍ତୁ, ଯେତେବେଳେ ଲେଟ୍ ମି ଫିନିଶ।
ଆପଣ କଣ କରିଥିଲେ? ଗ୍ୟାସରେ ସବସିଡି ଦଉଥିଲେ। 400 ଟଙ୍କା,
ଯେତେବେଳେ ଗୋଟେ ବିଲ୍ ଆସୁଛି, ସେତେବେଳେ ଆମ ନାଗରିକ ଭାବରେ ଆମେ ତା ବିଷୟରେ ଡିସ୍କସନ କରିବାର ପୂର୍ଣ୍ଣ ଅଧିକାର ଅଛି। ତେଣୁ ଆମେ ଆମର ଆଶଙ୍କା ହଉଛି ଆପଣ ଯୋଉ ଭୁଲ ତଥ୍ୟ ଦେଲେ, ଆପଣ ଯୋଉ ଆପଣ ଯୋଉ ଭୁଲ ତଥ୍ୟ ଦେଲେ,
ପ୍ରେସ କନଫରେନ୍ସ କରିକି ପ୍ରେସ କନଫରେନ୍ସ କରି ଦଉଛି, ପ୍ରେସ କନଫରେନ୍ସ କରି କହୁଛି ଯେ ଲାର୍ଜର କନସଲଟେସନ ହବ, ଆପଣ କହିବେ।
ଆପଣ ଲେଟ୍ ମି ଫିନିଶ। ଆପଣ ଯେତେବେଳେ କହୁଥିଲେ ମୁଁ ପାଟି କରୁନଥିଲି। ଆପଣ ମତେ କହିବାକୁ ଦିଅନ୍ତୁ, ଆପଣ ମତେ କହିବାକୁ ଦିଅନ୍ତୁ, ଆପଣ ମତେ କହିବାକୁ ଦିଅନ୍ତୁ ଯେ ଆକ୍ସିଡେଣ୍ଟରେ ଯୋଉ ମୁଁ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ଦେଲି ଯେ ଗୋଟେ ପାଖାପାଖି 1,40,000 ଲୋକ ରୋଡ ଆକ୍ସିଡେଣ୍ଟରେ ମରୁଛନ୍ତି, ତା ଭିତରେ ଗୋଟେ ମେଜର କଜ ହଉଛି ଆଲକୋହଲିକ କନଜମ୍ପସନ।
କେମିତି କହିବେ?
ଆପଣ ଆଲକୋହଲିକ କନଜମ୍ପସନ ନେଇକି ଯୋଉ ଷ୍ଟାଟିଷ୍ଟିକ୍ସ ଦେଲେ ସେଟା ବିଲକୁଲ ନାହିଁ।
ମୁଁ ଜାଣି, ମୁଁ ଆଜ୍ଞା ସେ
300 ପେଜର ଆପଣ ଜାଣିନାହାନ୍ତି ଯଦି କହିଲେ କେମିତି? ଆପଣ 300 ପେଜର ଡ୍ରାଫ୍ଟ ଦେଖନ୍ତୁ, 1 ପେଜ ନମ୍ବର 198 ରେ ଏଟା ଦିଆହେଇଛି। ଆପଣ ସେ ବିଷୟରେ କହିଲେନି, ଆପଣ ସେ ବିଷୟରେ କହିଲେନି, ଆପଣ ଇକୋନୋମିକ
ଦେଖିନାହାନ୍ତି,
ଆପଣ ଡ୍ରାଫ୍ଟକୁ ଯାଆନ୍ତୁ।
ଟୋଟାଲ ବିଲ୍ ଭିତରକୁ ଦେଖିନାହାନ୍ତି।
ଆପଣ ଟୋଟାଲ ଡ୍ରାଫ୍ଟକୁ ଯାଆନ୍ତୁ।
ଅନୁମାନ କରି
ମୁଁ ଇକୋନୋମିକ୍ସ ଟାଇମ୍ସକୁ ପଢିକି କହୁଛି।
ଆପଣ ଶୁଣନ୍ତୁ, ଆପଣ ଟୋଟାଲ ଡ୍ରାଫ୍ଟକୁ ଯାଆନ୍ତୁ।
ଡ୍ରାଫ୍ଟ ମୁଁ କହୁନାହିଁ, ମୁଁ ଇକୋନୋମିକ୍ସ ଟାଇମ୍ସକୁ ପଢିକି କହୁଛି।
ମୁଁ ଆପଣଙ୍କୁ ପଢି ଦଉଛି।
ଆପଣ ପଢନ୍ତୁ। ଆପଣ ଏଇଟା ପଢୁନାହାନ୍ତି, ମୁଁ
ସେଟା ଜାଣିନି। ଆପଣ ଡ୍ରାଫ୍ଟଟାକୁ ଦେଖିବେ, ଆପଣ ଡ୍ରାଫ୍ଟ ଦେଖନ୍ତୁ।
ଠିକ ଅଛି,
ମୁଁ କହୁନାହିଁ, ମୁଁ ଆଜ୍ଞା ଯୋଉଟା
କୋଉ ପେପର କଣ ଲେଖିଲା ମୁଁ ସେଥିପାଇଁ ଆପଣ ଡ୍ରାଫ୍ଟରେ ଯାହା ଦେଇଛନ୍ତି ସେଇଟା ଲୋକମାନଙ୍କୁ ଜଣାନ୍ତୁ।
300 ପେଜର ସମ୍ଭବ ନୁହେଁ। ଠିକ ଅଛି ସମୀର ବାବୁ, ସୁଲୋଚନା ମ୍ୟାଡାମ, ମୁଁ ଆସିବା ପାଇଁ ଚାହିଁବି
ଡ୍ରାଫ୍ଟ ନେଟରେ ଅଛି, ଆପଣ ନିଜେ ଯାଇକି
ମୁଁ ପଢିନାହିଁ, ମୁଁ 300 ପେଜର ପଢିବା ପାଇଁ ସମୟ ପାଇନି। ମୁଁ
ମଧ୍ୟ ପୁରା ପଢିନି।
ବର୍ତ୍ତମାନ ଏହା ଉପରେ ଆଲୋଚନା ହବ ଏବଂ କୋଉଠି କୋଉ କଥା ରହିଯାଇଛି ଆକୁ ବିସ୍ତୃତ ଭାବେ ଆଲୋଚନା ହବ। ଠିକ ଅଛି ସମୀର ବାବୁ, ମୁଁ ପ୍ରଭୁ କଲ୍ୟାଣ ବାବୁଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯୋଉ ଯୋଉ କଥା ଗୁଡ଼ିକ ଅଛି, ଏଇ ଯୋଉ 300 ପୃଷ୍ଠାର ସମ୍ପୂର୍ଣ୍ଣ ଭାବେ ପଢି ତାକୁ ଅନୁଶୀଳନ କରି ଆଲୋଚନାକୁ ଆସିବା ହୁଏତ ସୀମିତ ସମୟ ଭିତରେ ସମ୍ଭବ ହେଇନାହିଁ, କିନ୍ତୁ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଅଛି ଏ କଥାକୁ ସମସ୍ତେ ମାନିବେ କି ପରିବହନ କାର୍ଯ୍ୟାଳୟ ରାଜ୍ୟରେ ରାଜ୍ୟସ୍ତରରେ ଯୋଉ ଅପରେସନ ଏହାର ଥିଲା ତାହା ମଧ୍ୟ ହେବ ନାହିଁ ଏବଂ ଡ୍ରାଇଭର ରାଜ୍ୟ ପାଖରେ ନିୟନ୍ତ୍ରଣ ରହିବ ନାହିଁ ବିଶେଷ ଭାବେ, ଏବଂ ଯୋଉ ପରିବର୍ତ୍ତନ ଗୁଡ଼ିକ ଆସିଛି ଯୋଉଗୁଡ଼ିକ ସ୍ପଷ୍ଟ ହୋଇଛି, ସଂକୁଚିତ ହବ।
ପାୱାର ସଂକୁଚିତ ହେଇଯିବ,
ଏ ସଂକ୍ରାନ୍ତରେ ଆପଣ କଣ ଭାବୁଛନ୍ତି?
ଜେଲରେ ରହିବେ, ଗାଡ଼ି କିଏ ଚଲେଇବ?
ପ୍ରଭୁ କଲ୍ୟାଣ ବାବୁ,
ଆକ୍ସିଡେଣ୍ଟ କଣ ପାଇଁ ହଉଛି ଡିବେଟ୍ ହେବା ଦରକାର।
10 ଥର ଆକ୍ସିଡେଣ୍ଟ
ପାଇଁ ଦାୟୀ ରାସ୍ତା ଦାୟୀ,
ପ୍ରଭୁ କଲ୍ୟାଣ ବାବୁଙ୍କୁ କହିବାକୁ ଦିଅନ୍ତୁ।
ଗତକାଲି ପରିବହନ ମନ୍ତ୍ରୀ, ରାଜ୍ୟ ପରିବହନ ମନ୍ତ୍ରୀ ରମେଶ ମାଝୀ ଯାହା କହିଛନ୍ତି ଯେ ସିସିଟିଭି ଲାଗିବା ସମ୍ପର୍କରେ ଆଉ ଜିପିଏସ୍ ସିଷ୍ଟମ ଲାଗିବା
ସେଟା ଲାଗୁ, ଆମେ ତ ସ୍ୱାଗତ କରୁଛୁ ତାକୁ।
ତା ଉପରେ ବସ୍ ମାଲିକ ସଂଘ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଜିପିଏସ୍ ଲାଗିବାର କୌଣସି ବିଶେଷ ଆବଶ୍ୟକତା ନାହିଁ, କାହିଁକିନା ସମୟ ଧାର୍ଯ୍ୟ କରାହେଇଛି କୋଉ ବସ୍ କେତେବେଳେ ଯିବ, କୋଉ ଜାଗାରେ କେତେବେଳେ ପହଞ୍ଚିବ। ମୁଁ ଖାଲି କହିବା ପାଇଁ ଚାହେଁ ଏ ସବୁର ଆବଶ୍ୟକତା ରହିଛି ଏଇଥିପାଇଁ, କାହିଁକିନା ସେମାନେ ବସ୍ ମାଲିକ ସଂଘ ତାଙ୍କ ପ୍ରତିକ୍ରିୟା ରଖିବାରେ କିଛି ଅସୁବିଧା ନାହିଁ, କିନ୍ତୁ ପରିବର୍ତ୍ତିତ ସମୟରେ ୟାର ଆବଶ୍ୟକତା ଆସୁଛି ଏଇଥିପାଇଁ। ଆପଣ ଦେଖନ୍ତୁ, ସେମିତି ଉଡ଼ାଜାହାଜ ମଧ୍ୟ ସମୟ ନିର୍ଦ୍ଧାରଣ ହେଇଛି, କେଉଁଠୁ କେତେବେଳେ ଛାଡ଼ିବ, କେତେବେଳେ ପହଞ୍ଚିବ, ତାକୁ ହାଇଜାକ୍ କରିକି ବା ଅପହରଣ କରିକି ନେଇଯାଉଛି। ତେଣୁ କେଉଁ ଜାଗାକୁ ଗଲା, କିଭଳି ଭାବରେ ଗଲା, ସେଭଳି ଭାବରେ ଗୋଟେ ବସ୍ରେ ଯାତ୍ରୀ ପରିପୂର୍ଣ୍ଣ ହେଇକି ରହିଛନ୍ତି, ତାକୁ ଯଦି ମନେକର କିଛି ଅପହରଣକାରୀ ନେଇଗଲେ, ତାକୁ ଟ୍ରାକ୍ କରିବା ପାଇଁ ବା ତାକୁ ଇଏ କରିବା ପାଇଁ ଜିପିଏସ୍ ସିଷ୍ଟମଟା ଲାଗିବା ଦରକାର। ବର୍ତ୍ତମାନର ଆବଶ୍ୟକତା ଯାହା ତାକୁ ପରିପୂରଣ କରିବା ପାଇଁ ଇଏ ନିଶ୍ଚିତ ଭାବରେ ଦରକାର। କିନ୍ତୁ ମୁଁ ଖାଲି ଗୋଟେ କଥା କହିବା କଥା, ଦୃଷ୍ଟାନ୍ତ ଛଳରେ କହିବି, ଯେତେବେଳେ ସବୁ ଧରପଗଡ଼ ହୁଏ ହେଲମେଟ୍ ପାଇଁ, ପୋଲିସ ଯେତେବେଳେ ଯାଞ୍ଚ କରେ ସେତେବେଳେ ମାର୍କେଟରୁ ଉଭାନ ହେଇଯାଏ, କ'ଣ ହେଲମେଟ୍ ଉଭାନ ହେଇଯାଏ। 500 ଟଙ୍କାର ହେଲମେଟ୍କୁ 1000, 1500 ଟଙ୍କା, 2000 ଟଙ୍କାରେ ମିଳେ, କଳାବଜାରୀ ହୁଏ। ସେଭଳି ଭାବରେ ସେ ଜିପିଏସ୍ ହେଉ ବା ସିସିଟିଭି ହେଉ, ତାର ସହଜ ଉପଲବ୍ଧ ହେବା ଦରକାର, ତାକୁ ଆଣିକି ପହଞ୍ଚେଇ ଦେବା ଦରକାର, ଆଉ ଏଫୋର୍ଡେବିଲିଟି ସହଜରେ ସ୍ୱଳ୍ପ ମୂଲ୍ୟରେ ସେ ମିଳିବା ଦରକାର। ସିଏ ପୁଣି ମାନେ ବିୟଣ୍ଡ ରିଚ୍, ଅପହଞ୍ଚ ହେଉଥିବ। ସେ ମନେକର 50,000 ଟଙ୍କା ରୋଜଗାର କରୁଥିବେ ମାସକୁ, ସେ CCTV ଆଉ GPS ଲଗାଇବା ପାଇଁ ମନେକର ଲକ୍ଷେ ଟଙ୍କା ଲାଗୁଥିବ, ତାହେଲେ ସେ ଲଗାଇବା ସମ୍ଭବ ନୁହେଁ। ତାକୁ କିଭଳି ଭାବରେ ଏଫୋର୍ଡେବଲ୍ ବା ସହଜରେ ଉପଲବ୍ଧ ହୋଇପାରିବ ଆଉ ଅଳ୍ପ ଦାମରେ ମିଳିପାରିବ, ତାର ବ୍ୟବସ୍ଥା କରିବା ଦରକାର। ଆମେ ମାସ ଭିତରେ କରିବୁ, ନହେଲେ ନାହିଁ ରୁଟ୍ କ୍ୟାନସଲ୍ କରିଦେବୁ, ଏସବୁ ଅବାସ୍ତବ କଥା କହିବା ଅପେକ୍ଷା ତାର ବାସ୍ତବାଭିମୁଖୀ ପଦକ୍ଷେପ ଗ୍ରହଣ କରିବା ଦରକାର। କିଭଳି ଭାବରେ ସେ କାର୍ଯ୍ୟକାରୀ ହୋଇପାରିବ, ତାକୁ କିଭଳି ଭାବରେ ବସ୍ ମାଲିକ ସଂଘ ବା ଟ୍ରକ୍ ମାଲିକ ସଂଘ ସେମାନେ ଗ୍ରହଣ କରିବେ। ସେଇଥିପାଇଁ ମୁଁ କହିବା ପାଇଁ ଚାହୁଁଥିଲି ଯେ ଯେଉଁମାନେ ଦାବିଦାର ରହିଛନ୍ତି, ସମ୍ପୃକ୍ତ ଦାବିଦାର, ଏଥିରେ ଯେଉଁମାନେ ସଂଶ୍ଳିଷ୍ଟ, ସେ କର୍ମଚାରୀ, ହେଲ୍ପର, କଣ୍ଡକ୍ଟର, ଡ୍ରାଇଭରଙ୍କଠୁ ଆରମ୍ଭ କରିକି କର୍ମକର୍ତ୍ତା, ବସ୍ ଟ୍ରକ୍ ମାଲିକ ସଂଘ ପର୍ଯ୍ୟନ୍ତ ଯେଉଁମାନେ ସବୁ ଦାବିଦାର ଅଛନ୍ତି, ସେମାନଙ୍କ ସାଙ୍ଗରେ ଯାହା କହୁଥିଲେ ସମୀର ବାବୁ, ମୁଁ ତ ବ୍ୟକ୍ତିଗତ ଭାବରେ ଅନୁରୋଧ କରିବି ରାଧାରମଣ ବାବୁ, ସମୀର ବାବୁଙ୍କୁ, ବ୍ୟକ୍ତିଗତ ଆକ୍ଷେପରୁ ଆମେ ଦୂରେଇକି ଏ ବିଷୟ, କାହିଁକିନା ବୃହତ୍ତର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ଏ ସମ୍ପର୍କରେ ଯେତେ ସମ୍ଭବ ଆମେ ଆଲୋଚନା କରିବା।
ଆନ୍ଦୋଳନ କଲେ ରାଇଟ୍ ଟୁ
ନାଇଁ, ଆପଣ ନାଇଁ, ଗଣତାନ୍ତ୍ରିକ ଆଜ୍ଞା, ଆପଣଙ୍କ ଗଣତାନ୍ତ୍ରିକ ଆନ୍ଦୋଳନକୁ କେହି ଅମାନ୍ୟ କରୁନାହାନ୍ତି, ନାପସନ୍ଦ କେହି ନା, ବେଆଇନ କେହି କହୁନାହାନ୍ତି।
ବହିର ଆଇନ ବହିରେ ଅଛି। ଆଇନ, ଏଟା ବେଆଇନ କଣ? ଶିଖେଇବେ ଶୃଙ୍ଖଳା ଆମକୁ ଯେ ବିଜେପି ଦଳ ସାରା ଦଙ୍ଗା ଲଗେଇଲା, ଦଙ୍ଗା ଲଗେଇଲା, ସେ ଆମକୁ ଶୃଙ୍ଖଳା ଶିଖେଇବେ ଆଜି?
ମୁଁ ଅନୁରୋଧ କରିବି, ମୁଁ ଭାବୁଛି ଆମ ସମସ୍ତଙ୍କଠୁ ନାଇଁ, ଆପଣ
ବିଶୃଙ୍ଖଳା ହେଇଗଲା, ଷ୍ଟ୍ରାଇକଟା ବିଶୃଙ୍ଖଳା ହେଇଗଲା।
ସମ୍ମାନ ନାଇଁ, ଆପଣ ଯଥେଷ୍ଟ
ଷ୍ଟ୍ରାଇକଟା ଆଇନଗତ, ଷ୍ଟ୍ରାଇକଟା ଆଇନଗତ ଜିନିଷ।
ସମ୍ମାନ ରହିଛି।
ରାଇଟ୍ ଟୁ ଷ୍ଟ୍ରାଇକ୍ ଏଟା ହଉଛି ରିସୋର୍ଟ, ଲାଷ୍ଟ ରିସୋର୍ଟ।
ଆନ୍ଦୋଳନ
ଆମେ ଆଗେ ଷ୍ଟ୍ରାଇକ୍ କରୁନୁ, ଆଗେ ବିକ୍ଷୋଭ କରୁଛୁ, ପାର୍ଲାମେଣ୍ଟ ଆଗରେ ଧାରଣା ଦେଇଛୁ। ଡିସେମ୍ବର 18ରେ ହଜାର ହଜାର ସଂଖ୍ୟାରେ ପାର୍ଲାମେଣ୍ଟ
ଆଗରେ ଭାବରେ ସଚେତନତା ସୃଷ୍ଟି କରାଯିବା କଥା,
ମନ୍ତ୍ରୀকে ଦେଖା
ଯେଭଳି ଭାବରେ ଆଲୋଚନା ହବା କଥା।
ଆଉ ଗୋଟେ କଥା, ରାସ୍ତା କଣ୍ଡିସନ ଏବଂ ଟ୍ରାଫିକ କଣ୍ଡିସନ ମଧ୍ୟ ଭଲ ଭାବରେ କରାଯାଉ। ରାସ୍ତା କଣ୍ଡିସନ ଆଉ ଟ୍ରାଫିକ କଣ୍ଡିସନ ଠିକ ଭାବରେ କରାଯାଉ, ଅଦରୱାଇଜ ଆକ୍ସିଡେଣ୍ଟ ତ ଯେମିତି ହେଲେ ହବ। ଆପଣଙ୍କର ଷଣ୍ଢ ପଶି ଯାଉଛି, ଗାଈ ପଶି ଯାଉଛି, ମୁଁ ଯୋଉ କଥା କହୁଥିଲି, କୁକୁର ପଶି ଯାଉଛି, ସାଇକେଲ ଟ୍ରାକ୍ ରହିବା ଦରକାର। ଆପଣଙ୍କର ସେମିତି କିଛି ବ୍ୟବସ୍ଥା ନାହିଁ।
ନାଇଁ, ମୁଁ ଭାବୁଛି ସମ୍ଭବତଃ
କଣ ପାଇଁ ହଉଛି ତା ପାଇଁ ଡିବେଟ୍ ଆଗେ ଦରକାର।
ସବିଶେଷ
ଏହା ଏକ ବ୍ୟାପକ ବିଷୟ।
ସବୁବେଳେ ଜଣକୁ ଦାୟୀ କରିଦେଇକି ତାର ଲାଇସେନ୍ସ କ୍ୟାନସଲ
ବ୍ୟାପକ ବିଷୟ, ଏହା ଏକ ବ୍ୟାପକ ବିଷୟ। ହଠାତ୍ ଗୋଟିଏ ବିଲ୍ ଆଣିଲେ
ମୋଦି ସରକାର ଡ୍ରାଇଭରଙ୍କୁ ଗୋଟେ କ୍ରିମିନାଲ।
ଠିକ ଅଛି, ଡ୍ରାଇଭରଙ୍କ ସ୍ୱାର୍ଥର କଥା ଏଠାରେ ଅଛି, ଏହା ଉପରେ ମଧ୍ୟ ଆଲୋଚନା ହେବା ଉଚିତ।
ଆଲୋଚନା ଲାର୍ଜର କନସଲଟେସନ ହେବା ପାଇଁ କଥା ଅଛି।
ବିଲକୁଲ, ଅଧିକ ଆଲୋଚନାର ଆବଶ୍ୟକତା ଅଛି।
ପ୍ରଚାର କରିକି ଏଭଳି ବିଭ୍ରାଟ
ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ମୋ ପାଖରେ ଆଦୌ ସମୟ ନାହିଁ। ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ସୁଲୋଚନା ମ୍ୟାଡାମ, ସମୀର ବାବୁ, ପ୍ରଭୁ କଲ୍ୟାଣ ବାବୁ ଏବଂ ରାଧାରମଣ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ତେବେ ଏତିକି କୁହାଯାଇପାରେ, ଏଇ ଯୋଉ ବିଲ୍ଟି ଆସିବାକୁ ଯାଉଛି, ଏହା ଉପରେ ବିଶେଷ ଭାବେ ଆଲୋଚନାର ଆବଶ୍ୟକତା ଅଛି, ଯାହା କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଛନ୍ତି। ତେବେ ଏଠାରେ ଡ୍ରାଇଭରଙ୍କ ସ୍ୱାର୍ଥର କଥା ଅଛି, ରାସ୍ତାର ସୁରକ୍ଷା କଥା ଅଛି ଏବଂ ସର୍ବୋପରି ଯାତ୍ରୀଙ୍କ ସୁରକ୍ଷାର କଥା ଅଛି। ତେଣୁ ଏଇ ଯୋଉ ବିଲ୍ଟି ଆସୁଛି, ଏହା ନିଶ୍ଚୟ ସବୁ କ୍ଷେତ୍ରରେ ହୁଏତ କିଛି ପ୍ରଭାବ ପକାଇପାରେ। ତେବେ ଏଭଳି କିଛି କଥା ଏଇ ବିଲ୍ରେ ନ ଆସୁ ଯାହାଦ୍ୱାରା କିଛି ସମସ୍ୟା ସୃଷ୍ଟି ହେବ ଏବଂ ଜୀବନ ଜୀବିକା ପ୍ରତି ସମସ୍ୟା ସୃଷ୍ଟି ହେବ। ଏ କ୍ଷେତ୍ରରେ ଅଧିକ ଆଲୋଚନା ପର୍ଯ୍ୟାଲୋଚନାର ଆବଶ୍ୟକତା ଅଛି। ଆଗକୁ ମଧ୍ୟ ଏହା ଉପରେ ଆମ ନଜର ରହିବ। ଏଇ ବିଲ୍ଟି ଆସିବା ପରେ ମଧ୍ୟ ଆମେ ଏ ସମ୍ପର୍କରେ ଆଲୋଚନା କରିବୁ। ତେବେ ଆଜି ପାଇଁ ନ୍ୟୁଜ୍ ଆୱାରକୁ ଏଇଠି ରଖିବାର ସମୟ ହୋଇଛି। ବିଦାୟ ଦିଅନ୍ତୁ, ନମସ୍କାର।